Hello everyone, good evening to all of you. Continue କରିବା ଆମେ ପରସେଣ୍ଟେଜ କ୍ଲାସ୍ ନମ୍ବର 2। ଦେଖ, କ୍ଲାସ୍ ଟାଇମିଂ ଟିକେ ଏପଟ ସେପଟ ବି ହେଉଛି, ବଟ୍ ମଣ୍ଡେଠୁ ଆପଣ ସବୁ ପରଫେକ୍ଟ ହେଇଯିବ, କାରଣ ମୋ ଇଣ୍ଟରନେଟ୍ ଇସ୍ୟୁ ପାଇଁ ହିଁ ଏଗୁଡ଼ା ସବୁ ହେଉଛି। ମଣ୍ଡେଠୁ I think perfect ହେଇଯିବ। ଓକେ, ଯାହା ବି ହଉ, ମଣ୍ଡେଠୁ ମୁଁ ଆପଣଙ୍କୁ କିଛି ଅସୁବିଧା ହେବାକୁ ଦେବିନି। ଏଇ କ୍ଲାସ୍ ବୋଥ୍ ଆପଣଙ୍କର ମୁଁ କହିଥିଲି, ଯଦି ଫାଷ୍ଟ ଦୁଇଟା କ୍ଲାସ୍ ଡେମୋ କ୍ଲାସ୍ ଭାବରେ ଆସିବ, ଏ କ୍ଲାସ୍ ଆପଣଙ୍କର ବୋଥ୍ ଆପ୍ ଆଣ୍ଡ ୟୁଟ୍ୟୁବରେ ମାନେ ପବ୍ଲିଶ ହେବ, ତ ଆପଣ କନଫ୍ୟୁଜ୍ ହେବା କିଛି ଦରକାର ନାହିଁ। କାଲିଠୁ ସେ ମଣ୍ଡେଠୁ ସେପାରେଟ୍ ହେଇଯିବ, ଆପଣଙ୍କର ଆରମ୍ଭରେ ଅଲଗା ସ୍କେଡ୍ୟୁଲ୍ରେ କ୍ଲାସ୍ ହେବ ଆଣ୍ଡ ୟୁଟ୍ୟୁବରେ ଆପଣଙ୍କର ଏଇ ସ୍କେଡ୍ୟୁଲ୍ ଅନୁସାରେ କ୍ଲାସ୍ ହେବ, ଆପଣ ଦେଖିପାରନ୍ତି। ଓକେ, ମଣ୍ଡେଠୁ। ଆଣ୍ଡ ବହୁତ ପିଲା ପଚାରୁଛନ୍ତି କି ବ୍ୟାଚ୍ ଆଣ୍ଡ ୟୁଟ୍ୟୁବରେ କ'ଣ ଡିଫରେନ୍ସ। ୟୁଟ୍ୟୁବରେ ଆମେ ରାଣ୍ଡମଲି କୋଶ୍ଚିନ୍ ଉଠାଇ ଡିସ୍କସନ୍ କରିବା, ମାନେ ଆପଣଙ୍କର ଯେମିତି 8-10ଟା ସିଲାବସ୍ ଅଛି, ଚାପ୍ଟର ସିଲାବସ୍ 8-10ଟା ଚାପ୍ଟର ଅଛି, ମୁଁ ସବୁଥିରୁ ଗୋଟେ ଦୁଇଟା କୋଶ୍ଚିନ୍ ଆମେ ଡିସ୍କସନ୍ କରି one type of mock test. But ବ୍ୟାଚ୍ରେ ଯେଉଁମାନେ ପୁରା ଷ୍ଟାର୍ଟିଂରୁ ପଢ଼ିବାକୁ ଚାହୁଁଛନ୍ତି, ବେସିକ୍ରୁ ପଢ଼ିବାକୁ ଚାହୁଁଛନ୍ତି, ଷ୍ଟ୍ରକ୍ଚର ୱାଇଜ୍ ପଢ଼ିବାକୁ ଚାହୁଁଛନ୍ତି, ଗୋଟେ ବେସିକ୍ ଜିନିଷରୁ ଏକ୍ଜାମ୍ ଲେଭେଲ୍ ପର୍ଯ୍ୟନ୍ତ ଯିବାକୁ ଚାହୁଁଛନ୍ତି, ବ୍ୟାଚ୍ ସେମାନଙ୍କ ପାଇଁ। ଯଦି ଆପଣଙ୍କର 2-3 ବର୍ଷ ପ୍ରିପାରେସନ୍ କରୁଛନ୍ତି, ଆପଣ ୟୁଟ୍ୟୁବକୁ ପ୍ରିଫର୍ କରିପାରନ୍ତି। ଯଦି ଆପଣଙ୍କ ଇଚ୍ଛା, ଜଏନ୍ କରିପାରନ୍ତି। ବଟ୍ ବ୍ୟାଚ୍ ବେସିକାଲି ସେଇମାନଙ୍କୁ ଦୃଷ୍ଟିରେ ରଖି କରାଯାଇଛି ଯେଉଁମାନେ ମୂଳରୁ ଷ୍ଟାର୍ଟ କରୁଛନ୍ତି କି ତାଙ୍କର ବେସିକ୍ କ୍ଲିଅର୍ ନାହିଁ, ସିମ୍ପଲ୍ କଥା। ଓକେ, ତ ଆପଣମାନେ ଦେଖିପାରନ୍ତି ଆପଣଙ୍କର ଲେବୁଲ୍ କ'ଣ, ଆପଣ ସେ ଅନୁସାରେ ଡିସିସନ୍ ନେଇପାରନ୍ତି। ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଥିବେ, ଲିଙ୍କ୍ ଡେସ୍କ୍ରିପସନ୍ରେ ମିଳିଯିବ, ଅଦରୱାଇଜ୍ ମୁଁ କମେଣ୍ଟ କଲେ ପିନ୍ କରିଦେବି। I think ଯଦି କୋଡ଼୍ ମାଗିବ, ଆପଣ ଫାଷ୍ଟ ତ ଏଜୁଜ୍ଞାନ ଆପ୍କୁ ଡାଉନଲୋଡ଼ କରିବେ। ବୋଥ୍ ଏଜୁଜ୍ଞାନ ଆପ୍ ଆଣ୍ଡ ୱେବସାଇଟ୍ରେ ଏଇଟା ଚାଲିଛି ବ୍ୟାଚ୍ ସ୍କେଡ୍ୟୁଲ୍, ଟେଲିଗ୍ରାମ ଚ୍ୟାନେଲ୍ କି ଆପ୍ରେ ବି ମାନେ ଅପଡ଼େଟ୍ ହେଇଯାଇଛି। ଓକେ, ଆଉ କୋଡ଼୍ ଯଦି ମାଗିବ, କୋଡ଼୍ ଦେଇଦେବେ PEO। Okay, description ଗୋଟେ ଭିଡ଼ିଓ ପାଇଯିବେ, ଗୋଟେ ଭିଡ଼ିଓ ଫାଷ୍ଟ ଭିଡ଼ିଓ ଚେକ୍ କରିବେ, ପୁରା ଆପ୍ ବିଷୟରେ ଡିଟେଲ୍ସ କୁହାଯାଇଛି ବା ବ୍ୟାଚ୍ ବିଷୟରେ ଡିଟେଲ୍ କୁହାଯାଇଛି। ମୁଁ ଏଥିରେ ଦୁଇଟା ପଢ଼ାଉଛି, ଗୋଟେ ହେଲା ମ୍ୟାଥମେଟିକ୍ସ ଆଣ୍ଡ ଗୋଟେ ହେଲା ଓଡ଼ିଆ। ଏନିୱେ, ଆମେ ପରସେଣ୍ଟେଜ୍ କଣ୍ଟିନ୍ୟୁ କରୁଥିଲେ, ତାର ଦେଖିବ ସେକେଣ୍ଡ କ୍ଲାସ୍ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ସେ କହୁଛି 25% of number when subtracted from 100। ଗୋଟେ ନମ୍ବର 100ରୁ ଗୋଟେ ନମ୍ବର 25% ଫେଡ଼ିଲେ, ସବଷ୍ଟ୍ରାକ୍ଟ କଲେ ସେଇ ନମ୍ବର ହୁଏ, ତାହେଲେ ସେ ନମ୍ବରଟା କେତେ? ବହୁତ ବେସିକ୍ ଆଣ୍ଡ ସହଜ କ୍ୱେଶ୍ଚିନ୍, ଫାର୍ଷ୍ଟ କ୍ୱେଶ୍ଚିନ୍ ହିସାବରେ ମୁଁ ନେଇଛି। ମନେ ରଖନ୍ତୁ, ସବୁ କ୍ୱେଶ୍ଚିନ୍ ଆପଣଙ୍କର ଏଇ ଟାଇପ୍ର ଜିନିଷ ରହିବ, ମାନେ ଓଡ଼ିଆରେ ବି ଟ୍ରାନ୍ସଲେସନ୍ ରହିବ, ଯାହାଫଳରେ ଯେଉଁମାନେ ଓଡ଼ିଆ ମିଡ଼ିୟମ୍ ପିଲା ଭଲ କି ସେଇମାନେ ବୁଝିପାରିବେ ଜିନିଷଟାକୁ। ଓକେ, ଦେଖ, ସେ କହୁଛି ମୁଁ ମନ ଫାଷ୍ଟ ତ ହେଲା, ମୁଁ ମନେକର କହିଲି, ଦେଖ ଜିନିଷ ବୁଝ, ଫାଷ୍ଟ ଆପ୍ରୋଚ୍ ମୁଁ ଥରେ କହୁଛି। ମନେକର ମୁଁ କହିଲି, ଫାଷ୍ଟ ମୁଁ ଲେଖୁଛି ବେସିକ୍, ମୁଁ ଆପଣଙ୍କୁ ପୁରା ବୁଝାଉଛି। ମୁଁ ମାନିକି ଚାଲିବି ଯେ କିଛି ନ ଜାଣିଥିବ ପରସେଣ୍ଟେଜର, ସେ ଜଏନ୍ କରୁଛି ଆରମ୍ଭ, ସେ ଯେମିତି ଏକ୍ଜାମ୍ ପାଇଁ ବସିବା ପାଇଁ ସେ ଅନ୍ୟ ପିଲାମାନଙ୍କ ତୁଳନାରେ ପୁରା ରେଡ଼ି ହେଇଯିବ। ମୁଁ କହିଲି ମନେକର ସେ ସଂଖ୍ୟାଟି ହେଲା ଏକ୍ସ କହିଲେ, ମନେକର ସେ ସଂଖ୍ୟାଟି ହେଲା ଏକ୍ସ, 100ରୁ ଫେଡ଼ା ହେବ କେତେ ନା ତାର 25%। ଏକ୍ସର 25% କେତେ ନା 25% ଭାଲୁ ଆମେ ଜାଣିଛେ 1/4, ଆମେ କାଲି ପଢ଼ିଛେ। ତାମାନେ ଏକ୍ସ ହେଲା ଏକ୍ସ ବାଇ ଫୋର୍। ଆରେ 25% ମାନେ କ'ଣ? ଗୋଟେ ସଂଖ୍ୟାର ଅଧାର ଅଧା, ଏକ୍ସ ଅଧା ଏକ୍ସ ବାଇ ଟୁ, ଏକ୍ସ ବାଇ ଟୁର ଅଧା ଏକ୍ସ ବାଇ ଫୋର୍ ହେଲେ କେତେ ହେଉଛି ନା ଆମର ସେହି ସଂଖ୍ୟା ହେଉଛି ଏକ୍ସ। ଆକୁ ସିମ୍ପଲ୍ ମୁଁ କାଲକୁଲେସନ୍ କରିଦେବି ଏବେ। 100 କେତେ ହେଲା ନା x plus x by four, ତାମାନେ ଏଠି କେତେ ହେଲା ଫୋର୍, ଏଠି ହେଲା four x plus x, five x ହେଇଗଲା ଆମର 100, ଫାଇଭ୍ ଏକ୍ସ ହେଇଗଲା କେତେ ନା 400, ଏକ୍ସ ଆମର କେତେ ହେଇଗଲା 80, ଅପସନ୍ ଡି। ଆକୁ ଆମେ ନର୍ମାଲ୍ ହାଇସ୍କୁଲ ମେଥଡ଼ ଅନୁସାରେ କଲେ, ଏମିତି ଆମର ଏଠି କରିବାର ନଥିଲା। ଆପଣ ଯଦି କମ୍ପିଟେଟିଭ୍ ଏକ୍ଜାମ୍ ବସୁଛନ୍ତି, ଏତେ ଟାଇମ୍ ଆମ ପାଖରେ ନାହିଁ, ଘଣ୍ଟି ବାଜିଯାଇଥିବ ସେତେବେଳକୁ, ପରୀକ୍ଷା ସରିଯାଇଥିବ। ତ ଆମେ କ'ଣ କରିବା ନା ଏଥିପାଇଁ ଆମେ କାଲି ଗୋଟେ କନସେପ୍ଟ ମୁଁ ଆପଣଙ୍କୁ ଭଲକରି ରିଭାଇଜ୍ କରିଥିଲି। କ'ଣ କରିଥିଲି? ଏଇ ଧନ୍ଦା କରିବା, ବଟ୍ କିଛି ଷ୍ଟେପ୍ ଆମର ଓମିଟ୍ ହେଇଯିବ ବା ଆମେ ମୋରାଲି କ୍ୱେଶ୍ଚିନ୍ଟାକୁ ସଲ୍ଭ କରିଦେବା। ଥରେ ମୁଁ ଆପଣଙ୍କୁ ଏଠି କହୁଛି, ମୁଁ ଆପଣଙ୍କୁ କହିଥିଲି 25% ହେଲା 1/4। ତାମାନେ ଆମେ ଆକୁ କେମିତି ପଢ଼ିବା? ମୁଁ କହିଥିଲି 4ର 25% ହେଉଛି 1। ଯଦି ମୋତେ କୁହାଯାଉଛି 20%ର ଭ୍ୟାଲୁ 1/5, ତାମାନେ କ'ଣ 5ର 20% ହେଉଛି 1। ମୋ କଥା ବୁଝି ହେଉଛି? ତାମାନେ ମୁଁ 100ରୁ କେତେ ଫେଡ଼ିବି? 100ରୁ ଗୋଟେ ସଂଖ୍ୟାର 25% କଥା କହିଛି। ମୁଁ ଯଦି ସେ ସଂଖ୍ୟାକୁ କେତେ ମାନି ନେଇଯାଏ, ଫୋର୍ ଏକ୍ସ ମାନି ନେଇଯାଏ, ତାହେଲେ ମୁଁ କେତେ ଫେଡ଼ିବି ନା ଫୋର୍ ଏକ୍ସର 25% କେତେ ଏକ୍ସ ହେବ। ତ ମୁଁ ସେ ସଂଖ୍ୟାର କେତେ ଏକ୍ସ ଫେଡ଼ିବି, କେତେ ହେବ ନା ସେଇ ସଂଖ୍ୟା, ସେଇ ସଂଖ୍ୟା ମାନେ ଯେଉଁ ସଂଖ୍ୟା ଆମେ ମାନିଛେ ଫୋର୍ ଏକ୍ସ। ଫାଇଭ୍ ଏକ୍ସ କେତେ ହେଇଗଲା 100। I think ଟିକେ ଏପଟ ସେପଟ ଏଠି ହେଇଗଲା। Five x is equal to 100, x ଆମର କେତେ ହେଇଯିବ 20 ହେଇଯାଉଛି। ଆଉ ଥରେ ମୁଁ ଚେକ୍ କରିଦେଉଛି। ମନେକର ସଂଖ୍ୟାଟା ଆମେ ମାନିଲେ four x, 100 minus x is equal to ଆମର କେତେ ହେଇଗଲା? Is equal to ହେଇଗଲା 4x। ଏଠି ଆମର କେତେ ଆସୁଥିଲା? 5x equal x equal to 20। Yes, ଠିକ୍ ଅଛି। ଏକ୍ସ is equal ହେଲା 20, ତ 4x କେତେ ହେଇଯିବ? 4x ହେଇଯିବ 80। I am so sorry. ତ 4x ହେଇଯିବ 80। ଓକେ, ମାନେ ଏକ୍ସ କେତେ ହେଇଗଲା ନା ଏକ୍ସ ହେଇଗଲା 20। ଏକ୍ସ 20 ହେଇଗଲା। ଆମର ସେ ସଂଖ୍ୟା କେତେ କି? ସେ ସଂଖ୍ୟା ଦେଇଛି 4x ଦେଇଛି। ମୁଁ ଆଉ ଥରେ କହିଦେଉଛି, ମୁଁ ଆଉ ଥରେ ଆପଣଙ୍କୁ କହିଦେଉଛି। ଷ୍ଟାର୍ଟିଂରୁ ଟିକେ ଏପଟ ସେପଟ ହେଇଗଲା, ମୁଁ ଆଉ ଥରେ ଆପଣଙ୍କୁ କହିଦେଉଛି, କିଛି ୱରିଡ୍ ହେବାର ନାହିଁ। ଦେଖ, ସିମ୍ପଲ୍ ଜିନିଷ। ମନେକର ମୁଁ 100ରୁ ଫେଡ଼ିବି। କାହାକୁ ଫେଡ଼ିଲି ନା ମୁଁ ମାନିଯାଇ ସଂଖ୍ୟା କେତେ ନା 4x। ତ 4xର 25% କେତେ? ଏକ୍ସ। ତ 4x minus x is equal to କେତେ ନା ସେଇ ସଂଖ୍ୟା। ତ ସେଇ ସଂଖ୍ୟା ମାନେ ହେଇଗଲା 4x। ତାମାନେ ଏଠି ମୋର 5x କେତେ ହେଇଗଲା? 100। ତ ଏକ୍ସ କେତେ ହେଇଗଲା? ଏକ୍ସ ହେଇଗଲା 20। କିନ୍ତୁ ଆମକୁ କ'ଣ ସେଇ ସଂଖ୍ୟା ପଚାରିଛି। କେଉଁ ସଂଖ୍ୟା ନା ଯେଉଁ ସଂଖ୍ୟା ଆମେ ମାନି ନେଇଛୁ। କେଉଁ ସଂଖ୍ୟା ମାନିଛେ କି ନା 4xକୁ ମାନିଛେ। ତ 4x ହେଇଗଲା 80। ଏମିତି ଆମେ କୋଶ୍ଚିନ୍କୁ କାଲକୁଲେସନ୍ କରିପାରିବା। ବୁଝିହେଉଛି ଜିନିଷ? ଓକେ, I think confusion ଦୂର ହେଇଥିବ। ମୁଁ ଯେଉଁଠି ଅଟକି ଗଲି, ଆପଣମାନେ I think ଏବେ ଆଉ କିଛି ପ୍ରୋବ୍ଲେମ୍ ହେଇନଥିବ। ମୁଁ ଆଉ ଥରେ ବୁଝେଇଦେଲି। ଏବେ ଦେଖ, ସେ କହୁଛି each side of the square. Square ମାନେ ବର୍ଗକ୍ଷେତ୍ର। ଓକେ, ବର୍ଗକ୍ଷେତ୍ରର ପ୍ରତ୍ୟେକ ସାଇଡ଼୍ ଡିକ୍ରିଜ୍ ହେଇଯାଉଛି। ବର୍ଗକ୍ଷେତ୍ରର ଯଦି ଡିକ୍ରିଜ୍ ହେଇଯାଉଛି କେତେ ନା 17%, ତାହେଲେ ସେ କହୁଛି ତା କ୍ଷେତ୍ରଫଳ ଉପରେ କ'ଣ ପ୍ରଭାବ ପଡ଼ିବ? ବର୍ଗକ୍ଷେତ୍ର ଯଦି ପ୍ରତ୍ୟେକ ବାହୁ ଏ ହୁଏ, ତାର କ୍ଷେତ୍ରଫଳ ତାର କେତେ ନା ଏ ସ୍କୋୟାର ହେଇଯିବ। ବର୍ଗକ୍ଷେତ୍ର ମାନେ ବୁଝିପାରୁଛନ୍ତି ତ, ଚାରି ବାହୁ ଯେଉଁ ସମାନ। ଓକେ, ତାମାନେ ଆମ ପାଖରେ ଗୋଟେ ଅଛି ଏ, ଆଉ ଗୋଟେ ଅଛି ଏ। 17% ଡିକ୍ରିଜ୍ ହେଉଛି। ଯଦି ମୁଁ କହିବି ଆପଣଙ୍କୁ 10% ଡିକ୍ରିଜ୍ ହେଉଛି, ଆପଣ କ'ଣ କହିବା ଆଉ ନା 100 ଥିବ, ତାମାନେ 90 ହେଇଯାଉଛି। 17% ଡିକ୍ରିଜ୍ ହେଇଯାଉଛି ମାନେ ଯଦି ଗୋଟେ ସାଇଡ଼୍ ଏ ଥାଏ, ତାହେଲେ ସେ କେତେ ହେଇଯାଉଛି ନା ସିଏ ଆମର 83 ହେଇଯାଉଛି ଏ ସ୍କୋୟାର। ତ ଆଉ ଗୋଟେ ସାଇଡ଼୍ ବି ଯଦି 100 ଥାଏ, 83 ହେଇଯାଉଛି। ଏଇଟା ଇନିସିଆଲ୍ ଫାଇନାଲ୍ ଆମେ ପଢ଼ିଛେ। ତ ଇନିସିଆଲ୍ କେତେ ଥିଲା ନା 1ରେ ଚାରିଟା ଶୂନ। ଫାଇନାଲ୍ କେତେ ଥିଲା ନା 83ର ସ୍କୋୟାର। ତ ସ୍କୋୟାର କେମିତି ବାହାର କରିବା? ସ୍କୋୟାର ରୁଟ୍, କ୍ୟୁବ୍ ରୁଟ୍ ଆମେ ଭଲ କରି ପଢ଼ିବା। ଏବେ ଖାଲି ମୁଁ ଆପଣଙ୍କୁ ବେଶୀ କହିଦେଉଛି କେମିତି ଆମେ ବାହାର କରୁ। ବି ସ୍କୋୟାର, ବି ସ୍କୋୟାର ମାନେ 3 ସ୍କୋୟାର ହେଲା 9। ତାପରେ 8 ତିରି 24, 8 ତିରି 24, 24 24 କେତେ ହେଲା? 48। 48ରୁ 8 ରଖିନେଲା 4, 8ଟା 64 4 68। ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ଯଦି ଆମକୁ ଏଠି ଗୋଟେ ସଂଖ୍ୟା ଦେଇଥାଏ 100, ଆଉ ଗୋଟେ ଦେଇଥାଏ 80, ପଚାରିବ ଇଏ ତାଠୁ କେତେ ପରସେଣ୍ଟ କମ୍ କୁହ, ଆମେ କ'ଣ କହିବା? ସାଙ୍ଗେ ସାଙ୍ଗେ କହିବା 20% କମ୍। ତାମାନେ 100କୁ ବେସ୍ ନେଇଗଲେ ଆମ ପାଇଁ ପରସେଣ୍ଟେଜ୍ ବାହାର କରିବା ସୁବିଧା। ତ ଆକୁ ଆମେ 100କୁ ବେସ୍ କେମିତି ନେବା ନା ଏଥିରେ 100 ଡିଭାଇଡ଼ କରିଦେବା ମନେ ମନେ। ମୁଁ ଆକୁ ତ ପେନ୍ ଲଗାଉଛି, ଆପଣ ମନେ ମନେ କରିବେ। ତାମାନେ ଏଠି 100 କଟିଗଲା, ଦୁଇଟା ଶୂନ କଟିଗଲା, ତ ଆମ ପାଖରେ ରହିଲା କେତେ? 100। ଏଠି ରହିଲା କେତେ ନା 68.89। ତ କେତେ ପରସେଣ୍ଟ କମ୍ ହେଉଛି? କ୍ଷେତ୍ରଫଳ କେତେ ହ୍ରାସ ହେବ ନା ଫେଡ଼ିଦେବା। 100ରୁ ଏତିକି ଫେଡ଼ିଦେଲେ 1, 9ରୁ 8 ଗଲେ 1, 31। ତ ଏଇଟା ବି I think ହେବ, 11 ବି ହେବ, ଆଉ କୋଡ଼ିଏ ହିଁ ନାହିଁ। ଓକେ, ତାପରେ ଆପଣଙ୍କର ଏଠି 9ରୁ 8 ଗଲେ 1, 9ରୁ 6 ଗଲେ 3। Yes, option C is the right answer. ବୁଝିହେଉଛି ଜିନିଷ? ନେକ୍ସଟ ଯିବା। ସେ କହୁଛି length of the rectangle it increase by 12%, breadth increase ହେଉଛି 8%। ତାହେଲେ ଏରିଆ ଉପରେ କେତେ କ'ଣ ଫରକ ପଡ଼ିବ କ୍ଷେତ୍ରଫଳ ଉପରେ? ଆୟତ କ୍ଷେତ୍ରର ଦୈର୍ଘ୍ୟ ଏତିକି ବୃଦ୍ଧି ହେଉଛି, ପ୍ରସ୍ଥ ଏତିକି ହ୍ରାସ ପାଉଛି, କ୍ଷେତ୍ରଫଳ ଉପରେ କ'ଣ ପ୍ରଭାବ ପଡ଼ିବ ଆମକୁ ପଚାରିଛି। ଓକେ, ଦେଖ, ଆୟତ କ୍ଷେତ୍ରର କ୍ଷେତ୍ରଫଳ କ'ଣ କି ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ମାନେ ଯଦି ମୁଁ ଏରିଆ ବାହାର କରୁଛି କ'ଣ ନା ଏ ବି ଏ କ'ଣ ହେଉଛି କି ଦେଖ, ଏଠି ଦୁଇଟା ଉପାୟ ଅଛି। ଗୋଟେ ଫର୍ମୁଲା ଆପ୍ରୋଚ୍ ଆମେ ଲଗାଇ ପାରିବା, ଅଦରୱାଇଜ୍ ଆଉ ଗୋଟେ ହେଲା ଆମେ କେମିତି ସଲ୍ଭ କରିବା ନା ଆଉ ଗୋଟେ ହେଲା ଆମେ ସଲ୍ଭ କରିବା ରେସିଓ, ଯେମିତି ଆମେ ପୂର୍ବରୁ କଲେ। ଓକେ, ଫର୍ମୁଲା ଥର ମୁଁ କହୁଛି A plus B plus A B by 100। ତ କାଲି ମୁଁ ପୁରା ପଢ଼େଇଛି ଏ ବିଷୟ, ତ ମୁଁ ଅଧିକା ଏକ୍ସପ୍ଲେନ୍ କରୁନି, କେବଳ ଏଠି ଆପ୍ଲିକେସନ୍ ହିଁ କରୁଛି। ତ ଏ କେତେ ହେଲା ନା 12, ଇନକ୍ରିଜ୍ ହେଉଛି, ବ୍ରେଥ୍ ଡିକ୍ରିଜ୍ ହେଉଛି, ମାନେ ମାଇନସ୍ ଲେଖିବା, -8, ମାଇନସ୍ 12 into 8 divide by 100। ତାହେଲେ ଇଏ ହେଲା ଆମର 4, ମାଇନସ୍ 12 ଅଷ୍ଟା, ଏଠି କାଟି ଦିଅନ୍ତୁ, 4 ତିରି 12, 4 କାଟିଲେ 25, ତ 8 ତିରି 24 ବା 25। ତ ଆମର କେତେ ହେଲା? 25 ଚଉ 100, 100ରୁ 25 ଚଉ କେତେ ହେଲା ଆମର 100, ତ 100ରୁ 24 ଗଲେ ଆମର ହେଇଗଲା 76 ବାଇ 25। ତ ଆପଣ ବାହାର କରିଦେବେ ସାଙ୍ଗେ ସାଙ୍ଗେ। 76ରେ 25 ହରିଦେବା, ଯେତିକି ହେବ ଲେଖିଦେବା। ଆମେ ଏଠି 76ରେ 25 ହରିବା ନାହିଁ। କାହିଁକି ହରିବା ନାହିଁ ମୁଁ କହୁଛି ଆପଣଙ୍କୁ ନା ଆମେ ହରିଲେ କ'ଣ ହେବ ନା ହରଣ ଠାରୁ ଗୁଣନ କରିବା ଆମ ପାଇଁ ଇଜି, କାରଣ ଗୁଣନରେ ଟିକେ ଅଧିକା ସ୍ପିଡ଼ରେ ଆମେ ଗୁଣନ କରିପାରୁ ଏବଂ ଏରର ଫ୍ରି ବି ରୁହେ। ତାହେଲେ ଆମେ ଏଠି ସିମ୍ପଲ୍ କ'ଣ କରିବା ନା ଆମେ ଜାଣିଛେ ଯଦି ହରଟା ଆମର 10 100 ହେଇଯିବ, ତାହେଲେ ଆମକୁ ଦଶମିକ ବାହାର କରିବା ଇଜି। ଗୋଟେ ସଂଖ୍ୟା ଛାଡ଼ି ବିନ୍ଦୁ ମାରିଦେବା, ଦୁଇଟା ସଂଖ୍ୟା ଛାଡ଼ି ବିନ୍ଦୁ ମାରିଦେବା। ତ ଏଠି ମୁଁ ସିମ୍ପଲ୍ କ'ଣ କରିବି ନା ଏଠି ଗୋଟେ 4ରେ ଗୁଣିବି, ଏଠି ଗୋଟେ 4ରେ ଗୁଣିବି। ତ ତଳଟା ତ ରହିଲା 100, ଉପରେ କେତେ ହେଲା? 424ରୁ 4 ରହିଲା 2, 4 7 28, 2 30। 3.04 କ'ଣ ହେବ ନା ଇନକ୍ରିଜ୍ ହେବ। ପଜିଟିଭରେ ଆସିଲା ତ ଇନକ୍ରିଜ୍ ହେବ। ବୁଝି ହେଉଛି ନା ନାହିଁ ଜିନିଷ? ମୋ କଥା କୁହ, ବୁଝି ହେଉଛି ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍ ଏବେ ଯିବା। ଓକେ, ଦେଖ, ଏଇଟା ଦେଖ, ସେ କହୁଛି base of a triangle increase by 40%। ଗୋଟେ ତ୍ରିଭୁଜର ବେସ୍ ମାନେ ଭୂମି 40% ବୃଦ୍ଧି ପାଉଛି। ତାହେଲେ ସେ କହୁଛି ତାର ଯେଉଁ ଉଚ୍ଚତା ଥିବ ତାକୁ କେତେ ପରସେଣ୍ଟ ବଢ଼େଇଲେ ତାର କ୍ଷେତ୍ରଫଳ 60% ବୃଦ୍ଧି ପାଇବ? ତାମାନେ ସେ କ'ଣ କହୁଛି? ଗୋଟେ ଟ୍ରାଙ୍ଗଲ ଅଛି, ଟ୍ରାଙ୍ଗଲର କ୍ଷେତ୍ରଫଳ ଆମେ କେତେ ଜାଣିଛେ? Half into base into height. ଦେଖ, ଯେତେବେଳେ କ୍ଷେତ୍ରଫଳ ଆମର ବୃଦ୍ଧି ପାଉଛି, ସେତେବେଳେ କନଷ୍ଟାଣ୍ଟ କ୍ୱାଣ୍ଟିଟି ସାଙ୍ଗରେ କିଛି ଆମର ଫରକ ପଡ଼ିବ ନାହିଁ। ଓକେ, ଆମର କିଏ ଫରକ ପକାଇବ ନା ଭୂମି ଆଣ୍ଡ ଉଚ୍ଚତା ଫରକ ପକାଇବ। ଯେତେବେଳେ ଆମର ଏରିଆ ବୃଦ୍ଧି ପାଇବ, ସେତେବେଳେ କନଷ୍ଟାଣ୍ଟ ଯେଉଁ ଥିବ, 4 ଏ ସ୍କୋୟାର ଥିବ, ଫୋର୍ର କିଛି ସେଠି ଭୂମିକା ନାହିଁ, ଏ ସ୍କୋୟାରର କେବଳ ଭୂମିକା। ଏଠି half into B U and H, ହାଫ୍ର ଏଠି କିଛି ଭୂମିକା ନାହିଁ। ଓକେ, କାରଣ ଏପଟରେ ହାଫ୍ ରହିବ ଇନିସିଆଲ୍ ପଟରେ, ଫାଇନାଲ୍ ପଟରେ ବି ହାଫ୍ ରହିବ, ତ ଲାଷ୍ଟକୁ ହାଫ୍ ହାଫ୍ କଟିଯିବ। ଓକେ, ତ କନଷ୍ଟାଣ୍ଟର ସେଠି କିଛି ଭୂମିକା ନଥାଏ। ଭୂମିକା କାହାର ଥାଏ? ଭୂମିକା ଥାଏ ସବୁବେଳେ ଅନନୋନ୍ କ୍ୱାଣ୍ଟିଟିର ଭୂମିକା ଥାଏ। ଏତିକି ଆପଣ ଫାଷ୍ଟ କ୍ଲିୟର ହୁଅନ୍ତୁ। ତାମାନେ ଆମେ ଜାଣିଲେ କ'ଣ ହେଉଛି ନା ବି ଆଣ୍ଡ ଏଚ୍ ଜାଣିଲେ କ'ଣ, ତାର ଆମେ ଜାଣିଲେ କ'ଣ ଏରିଆର ଫର୍ମୁଲା। ଆମ ପାଖରେ କେତେ ଅଛି ନା 40%, ଆଉ ଗୋଟେ କେତେ ଅଛି ନା 60% ଅଛି। ଠିକ୍ ଅଛି, 40% ଭ୍ୟାଲୁ ଆମେ ଜାଣିଛନ୍ତି 2/5, 60% ଭ୍ୟାଲୁ ଆମେ ଜାଣିଛନ୍ତି 3/5। ଓକେ, ଅଛି କେତେ ନା ବି ଅଛି, ଆଉ କେତେ ଅଛି ନା ଏଚ୍ ଅଛି। ବିରେ ଏଚ୍ ଗୁଣିଲେ ଆମର ବାହାରିବ କ୍ଷେତ୍ରଫଳ। ଏତିକି ଆମେ କ୍ଲିୟର ହେବେ। କ'ଣ କରିବା ନା ଦେଖ, ବେସ୍ ଇନକ୍ରିଜ୍ ହେଉଛି 40%। ତା ମାନେ ବେସ୍ ଯଦି ମୋ ପାଖରେ 5 ଥିଲା, ବଢ଼ିକିରି ଇନକ୍ରିଜ୍ ହେଲା ପରେ 40% ମାନେ କ'ଣ? 5ର 40% ହେଲା 2। ତ 40% ବଢ଼ୁଛି ମାନେ 5 ଉପରେ 2 ବଢ଼ିଯାଉଛି, ହେଇଯାଉଛି କେତେ ନା 7। ଏଚ୍ କେତେ ଅଛି ମୁଁ ଜାଣିନି, ତ ମନେକର ମୁଁ କହୁଛି ଫାଷ୍ଟ H1 ଥିଲା, ତାପରେ ହେଲା H2, ମୁଁ ଜାଣିନି, ତ H1 H2 ନେଇଗଲି। ଏରିଆ କେତେ ହେଇଯାଉଛି ନା ଏରିଆ ଯଦି ପ୍ରଥମେ ଥିଲା ମୋର 5, ତାପରେ କେତେ ହେଇଯାଉଛି 8। ଏତିକି ସମସ୍ତେ I think clear ହେଇଯାଇଥିବେ, କାହାର କିଛି ପ୍ରୋବ୍ଲେମ୍ ନଥିବ। ଏବେ ଦେଖ କ'ଣ ମୁଁ କହୁଛି। ମନେକର ଆମେ କେମିତି ବାହାର କରୁଥିଲେ? ବେସ୍ରେ ହାଇଟ୍ ଗୁଣିଲେ ଆମର କ'ଣ ନା ଏରିଆ ବାହାରୁଥିଲା। ଆମର ଦରକାର କାହା ଉପରେ? ସେ କହୁଛି ହାଇଟ୍ର କେତେ ପରସେଣ୍ଟ ଇନକ୍ରିଜ୍ ହେବ, ତାମାନେ ଆମର ଏଇ କଲମ ଦରକାର। ତ ଆମେ କ'ଣ କରିବା ହାଇଟ୍ ବାହାର କରିବାକୁ ହେଲେ? ଆରେ area is equal to base into height. ତ ହାଇଟ୍ ବାହାର କରିବା କ'ଣ ହେବ? ଏରିଆରେ ବେସ୍ ହରିଦେଲେ ହାଇଟ୍ ବାହାରିଯିବ। ତ ଯଦି ମୁଁ H1 and H2ର ରେସିଓ ବାହାର କରିବି, ଆରେ H1 and H2 ratio ବାହାର କଲେ ମୁଁ ଜାଣିଦେବି କେତେ ପରସେଣ୍ଟ ବଢ଼ୁଛି, କେତେ ପରସେଣ୍ଟ କମୁଛି। କାହିଁକି? ମନେକର ମୁଁ ଏ ବାଇ ବି ଭାବିଦେଲି 3/4 ହେଇଗଲା, ମୋତେ ପଚରାଗଲା ଏ ବି ଠାରୁ କେତେ ପରସେଣ୍ଟ କମ୍, ମୁଁ ସାଙ୍ଗେ ସାଙ୍ଗେ କହିଦେବି 1/4 into 100, 25% କମ୍। ମୋ କଥା ବୁଝିହେଉଛି? ତ ଇଏ ସିମ୍ପଲ୍ ଜିନିଷ ହେଲା ଏହା। ମୁଁ ଏଠି ମୋ ଟାର୍ଗେଟ୍ ହେଲା ଏହା। ତ ମୁଁ କ'ଣ କରୁଛି? ମୁଁ ଏଠି କିଛି କରୁନି, ମୁଁ ସିମ୍ପଲ୍ ଛୋଟ କାମଟେ କରୁଛି। H1 and H2ର ମୁଁ ରେସିଓଟି କାଢ଼ି ଦେଉଛି। ତ କାଢ଼ି ଦିଅନ୍ତୁ, H1 by H2 କେତେ ହେଉଛି କି ନା 5 ଡିଭାଇଡ଼େଡ଼ ବାଇ 5। ଏରିଆରେ ଏରିଆ ହରିବି, ତାପରେ ଏରିଆରେ ବେସ୍ ହରିବି, ପୁଣି ଇନିସିଆଲ୍ ଏରିଆରେ ଇନିସିଆଲ୍ ବେସ୍ ହରିବି, ଫାଇନାଲ୍ ଏରିଆରେ ଫାଇନାଲ୍ ବେସ୍ ହରିବି। ତ 5 ବାଇ 5 ଡିଭାଇଡ଼େଡ଼ ବାଇ H2। H2 କେତେ ନା 8 ବାଇ 7। ମୁଁ ଆପଣଙ୍କୁ ସହଜ ହେବା ଲାଗି ପୁରା ଗୋଟେ ଗୋଟେ ଷ୍ଟେପ୍ କରି ଲେଖୁଛି, ଫାଷ୍ଟରୁ କିଛି ଓମିଟ୍ ମୁଁ କରୁନି। ତ ଇଏ କେତେ ହେଲା ନା 5 ବାଇ 5 ମୋର ହେଇଗଲା 1, 8 ବାଇ 7 ଉପରକୁ ପଳାଇଗଲା, ରହିଗଲା 7 ବାଇ 8। ତାପରେ ମୋର H1 by H2 କେତେ ପଳାଇ ଆସିଲା? 7 ବାଇ 8। ତାମାନେ କେତେ ହେଇଗଲା ନା H1 ଥିଲା 7, H2 ହେଇଗଲା 8। ତ କେତେ ପରସେଣ୍ଟ ବୃଦ୍ଧି ପାଇଲା ନା 1/7 into 100। କାଲି ଆମେ ଡିସ୍କସନ୍ କରିଥିଲେ percentage of increase, percentage of decrease। ତାମାନେ କେତେ ହେଇଯିବ ନା 14.29%, 14.28 ଆପ୍ରୋକ୍ସିମେଟଲି ଧରିଲେ 14.29 ପରସେଣ୍ଟେଜ। କ୍ଲିୟର ହେଉଛି ଜିନିଷ? ନେକ୍ସଟ କ୍ୱେଶ୍ଚିନ୍ ଯିବା, ଚାଲ। ଦେଖ, ସେ କହୁଛି ଇନକମ୍ ଅଫ୍ ଏ is, ସେ କହୁଛି income of A is 25% more than income of B and income of C 60% less than sum of income of A and B। ଆମକୁ ଏଠି ପଚାରିଛି। ଠିକ୍ ଅଛି, ଏମିତି ଯଦି ପଚାରିଛି, ଆମେ ଏବେ କ'ଣ କରିବା? ଆମ ପାଖରେ କ'ଣ ଅଛି ଏପର୍ଯ୍ୟନ୍ତ? ଏ ଅଛି, ବି ଅଛି। ଏ କ୍ୱେଶ୍ଚିନ୍ ଦେଖ, ଷ୍ଟାର୍ଟିଂରୁ ପଢ଼ିବେ, କରି କରିକା କରି କରିକା ଚାଲିବେ। ଓକେ, ଏଇଭଳିଆ ଯଦି ଆମେ ଏଇଭଳିଆ ଆମେ କ୍ୱେଶ୍ଚିନ୍ 10 12ଟା ପ୍ରାକ୍ଟିସ୍ କରିଦେବା, ଅଟୋମେଟିକ୍ ଆପଣଙ୍କର ଆଇଡ଼ିଆ ଆସିଯିବ ଏ କ୍ୱେଶ୍ଚିନ୍ କେମିତି ଡିଲ୍ କରିବା।
ଗୋଟେ କୋଶ୍ଚିନ୍ ଥାଏ ପୁରା ପଢ଼ିବା, ସଲ୍ଭ କରିବା। ଗୋଟେ କୋଶ୍ଚିନ୍ ଥାଏ ଷ୍ଟାର୍ଟିଂରୁ ପଢ଼ିବା, ଆଖି ବୁଜି ସଲ୍ଭ କରି କରି ଚାଲିବା, ଯେତିକି ପଢ଼ିବା ସଲ୍ଭ କରିବା, ଯେତିକି ପଢ଼ିବା ସଲ୍ଭ କରିବା, ଯାହାଫଳରେ ଲାଷ୍ଟ ଲାଇନ୍ରେ ପଢ଼ିବାକୁ ଆମର ଆନ୍ସର୍ ବାହାରି ଯାଇଥିବ। ଏଟା ନୂଆ ନୂଆ ଜଣେ ପ୍ରିପାରେସନ୍ ଜାଣିପାରୁନଥିବେ। ଯେତେବେଳେ ଆପଣ 40-50ଟା କୋଶ୍ଚିନ୍ ସଲ୍ଭ କରିବାକୁ ଲାଗେ ଗୋଟେ ଚାପ୍ଟର, ଅଟୋମେଟିକ୍ ଆପଣଙ୍କର ଆଇଡ଼ିଆ ଆସିଯିବ। ଓକେ, ତ ୱରିଡ୍ ହେବାର ଏଠି କିଛି ନାହିଁ। ଦେଖ, ସେ କହୁଛି income of A is 25% more than income of B। ଯଦି ବିର ଇନକମ୍ ମୁଁ 100 ଧରୁଛି, ଏର ଇନକମ୍ କେତେ ନା 100, ସରି, 45% ଅଧିକା, ତାମାନେ 145 ହେଇଗଲା। ଗଲା। ତାପରେ ସେ କ'ଣ କହୁଛି? ସିର ଆୟ ଏ ଆଣ୍ଡ ବିର ଆୟ ତୁଳନାରେ 60% କମ୍ ଅଟେ। ତାମାନେ ସିର ଆୟ କେତେ ହେଲା ନା ଏ ଆଣ୍ଡ ବିର ଆୟ ତୁଳନାରେ 60% କମ୍। ତ ଏ ଆଣ୍ଡ ବିର ଆୟ କେତେ କି ନା 145 ଆଉ 100 ମିଶାଇ ଦେଲେ 245। 245ର 60% କମ୍ ମାନେ ଆମେ ଅଲ୍ଟିମେଟଲି କେତେ ବାହାର କରିବା ନା 245ର 40% ବାହାର କରିପାରିବା। ମୋ କଥା କ୍ଲିୟର ହେଉଛି? 245ର 60% ବାହାର କରିବା। ଗୋଟେ କାମ ହେଲା 245ର 60% ବାହାର କରିବା, ସେ ଯେତିକି ହେଲା ସେ ତାକୁ 245ରୁ ମାଇନସ୍ କରିବା। ଆଉ ଗୋଟେ କାମ କ'ଣ ହେଲା? ଏତେ କାମ ନ କରି ଆମେ 245ରୁ ଡାଇରେକ୍ଟ 40% ବାହାର କରିବା। ତା ମାନେ ମୁଁ କ'ଣ କହୁଛି, ମନେକର ମୋ ପାଖରେ ଅଛି 100, ମୋତେ ପଚାରିଗଲା ଗୋଟେ ସଂଖ୍ୟା 100 ଠାରୁ 80% କମ୍, ସେ ସଂଖ୍ୟାଟି କେତେ? ମୁଁ କ'ଣ କରିବି ନା ମୁଁ ଫାଷ୍ଟ 100ର 80% ବାହାର କରିବି, ଯେଉଁଟାକି ହେଲା 80। 100ରୁ 80 ମାଇନସ୍ କରିବି, ହେଲା ମୋର 20। ମୁଁ ଏଟା ନ କରି 100 ଠାରୁ 80% କମ୍ ମାନେ ଆଉ ରହିଲା କେତେ? 20%। ମୁଁ ଡାଇରେକ୍ଟ ଲେଖିଲି 100ର 20% ହେଲା 20। ଇଏ ସିମ୍ପଲ୍ ହେଲା ସେୟା। ତାମାନେ 245ର କେତେ ନା 60% ଲେସ୍ ମାନେ 245ର ଆମେ 40% ବାହାର କରିବା। ତ କେତେ ହେଲା? ଆମେ ଜାଣିଛେ 10% ମାନେ 24.5, 40% ମାନେ 24.5 ଇଣ୍ଟୁ 4। ତାମାନେ 4 ପଞ୍ଚା 20ରୁ 0 ଲେଖିଲା 2, 4 ଚଉ 16, 2 18, 8 ହେଲା 1, 4 ଦୁନେ 8 1 9। ଏତିକି ପର୍ଯ୍ୟନ୍ତ ସମସ୍ତେ କ୍ଲିୟର ହେଇଥିବ। ଗଲା। ସେ କହୁଛି income of D is 20% more than C। କହିଲା ଆଉ ଗୋଟେ ଡି ବି ଅଛି, ସେ କେତେ ନା 20% more than that of C। C ଠାରୁ 20% ଅଧିକା। ତ ସି ଠାରୁ 20% ଅଧିକା ମାନେ ସି କେତେ? 9.8। ତାମାନେ 10% ହେଲା, ସି ହେଲା 98, 10% କେତେ ହେଲା? 9.8 ହେଇଗଲା 10%। 20% କେତେ ହେବ? 9.8ର ଡବଲ୍। ତାମାନେ 20% ଦେଲେ ମୁଁ ବାହାର କରୁଛି କେତେ ହେବ? 2 ଅଷ୍ଟା 16, 6 ହେଇଗଲା 2 9 18 19, 19.6। ତ ସି ହେଇଗଲା କେତେ, ସରି, ଡି ହେଇଗଲା କେତେ ନା ଆର 20% ଅଧିକା। ତ 98ରେ ମୁଁ କେତେ ମିଶାଇ ଦେବି? 98ରେ ଆମେ 19.6 ମିଶାଇଦେବା। ତ କେତେ ହେଇଗଲା ନା ଇଏ ହେଲା 0.6, 9 8 17ରୁ 7 ହେଲା 1, 8 1 9, 8 9 11, 117.16 ହେଇଗଲା ଡି। ବୁଝିହେଇଗଲା ଏପର୍ଯ୍ୟନ୍ତ ସବୁ? ଏବେ କ'ଣ ପଚାରିଛି ସେ ପଚାର। ଏବେ ସେ ଆମକୁ ପଚାରିଛି ଏଠି, if the difference between B and D is 880, B and D, ତ B ହେଲା 100, D ହେଲା 117.6, ତ ୟାଙ୍କର ଡିଫରେନ୍ସ କେତେ? ଡିଫରେନ୍ସ ହେଲା 16, 17.6। ଆର ଭ୍ୟାଲୁ କେତେ ନା 880। ତାହେଲେ ସି ର ଭ୍ୟାଲୁ କେତେ? ତ 1ର ଭ୍ୟାଲୁ ଫାଷ୍ଟ ବାହାର କରିଦେବା। 1ର ଭ୍ୟାଲୁ ଇଏ ସବୁ ପରସେଣ୍ଟେଜରେ, ଓକେ, ଇଏ ସବୁ ପରସେଣ୍ଟେଜରେ ମୁଁ ଲେଖି ନେଲେ ଆପଣ କନଫ୍ୟୁଜନ୍ ହେବେନି। ଇଏ 880 ହେଲା କେବଳ ରିଅଲ୍ କ୍ୱାଣ୍ଟିଟି। ତ ଇଏ ଆପଣ କେତେ ହେଇଗଲା ମୋତେ କୁହନ୍ତୁ? I think 5ରେ ଆପଣଙ୍କର ଏଠି କେତେରେ 5 17, 530 0 3, 5 7 35 3 38, 8 ହେଲା 1, 5 1 5 3 8। ୟେସ୍, ଇଏ ଆପଣଙ୍କର କଟିଯାଉଛି କେତେ? 5ରେ କଟିଯାଉଛି। ଓକେ, 530 0 3, 5 7 35 3 38, 8 3, 5 1 5 3 8। ଇଏ ହେଇଗଲା 50। କାହାର ଭ୍ୟାଲୁ ପଚାରିଛି ନା ପଚାରିଛି then income of C। C କେତେ ନା 98। ତ 98 ଭ୍ୟାଲୁ କେତେ ହେଲା? 98 ଇଣ୍ଟୁ 50, 5 0 4, 5 9 45, 4900। କ୍ଲିୟର ହେଲା ନା ନାହିଁ ମୋତେ କୁହନ୍ତୁ? କନସେପ୍ଟ ଆପଣଙ୍କର କ୍ଲିୟର ହେଉଛି ନା ନାହିଁ ମୋତେ କୁହନ୍ତୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ସେ କହୁଛି Radha saves 25% of her income। Radha ତାର ଇନକମ୍ର କେତେ ସେଭ୍ କରୁଛି? 25%। ଇନକମ୍ ଏକ୍ସପେଣ୍ଡିଚର କ୍ୱେଶ୍ଚିନ୍ ଆମେ ବହୁତ ଏବେ ସଲ୍ଭ କରିବା। ଓକେ, ତା ପୂର୍ବରୁ ମୁଁ ଗୋଟେ ଛୋଟ ଜିନିଷ ଆପଣଙ୍କୁ କହିବାକୁ ଚାହୁଁଛି। ଗୋଟେ ଥାଏ ଆପଣଙ୍କର ଇନକମ୍କୁ ଆମେ ଆଇ ଲେଖିବା, ଏକ୍ସପେଣ୍ଡିଚରକୁ ଆମେ ଇ ଲେଖିବା, ସେଭିଙ୍ଗକୁ ଆମେ ଏସ୍ ଲେଖିବା। ଇନକମ୍, ଏକ୍ସପେଣ୍ଡିଚର, ସେଭିଙ୍ଗର ଖର୍ଚ୍ଚ କ'ଣ? ଇନକମ୍ ମାନେ ହେଲା ତାର ଆୟ, ସେ କେତେ ଆୟ କରୁଛି, କେତେ ଉପାର୍ଜନ କରୁଛି। ଏକ୍ସପେଣ୍ଡିଚର ମାନେ ହେଲା ତାର ଖର୍ଚ୍ଚ, ସେଭିଙ୍ଗ ହେଲା ସଞ୍ଚୟ। ଓକେ, ଜଣେ ଯେତିକି ଆୟ କରୁଛି, ଯେତିକି ଇନକମ୍ କରୁଛି, ସେଥିରୁ ଆମେ ଯଦି ତା ଖର୍ଚ୍ଚକୁ ବା ତା ଏକ୍ସପେଣ୍ଡିଚରଟାକୁ ମାଇନସ୍ କରିଦେବା, ରହିଯିବ କ'ଣ? ତା ଯଦି ବଳୁଛି ମାନେ ତାର ସେଭିଙ୍ଗଟା। ତ ଇନକମ୍ରୁ ଏକ୍ସପେଣ୍ଡିଚର ମାଇନସ୍ କଲେ ଆମ ପାଖରେ ସେଭିଙ୍ଗ ରହିବ। ସିମ୍ପଲ୍, ଷ୍ଟ୍ରେଟ୍ ଆଣ୍ଡ ଏତିକି। ଓକେ, ଇନକମ୍ ଆଣ୍ଡ ଏକ୍ସପେଣ୍ଡିଚର କ୍ୱେଶ୍ଚିନ୍କୁ ଆମେ ଏତିକି ହିଁ ଡିଲ୍ କରିବା। ଦେଖ, ଏବେ ରାଧା କେତେ ସେଭ୍ କରୁଛି ନା 25% of her income। 25% value ଆମେ ଜାଣିଛେ 1/4। ତା ମାନେ ରାଧା ପାଖରେ ଯଦି 4 ଟଙ୍କା ଅଛି, ସେ ସେଭ୍ କରୁଛି କେତେ ନା 4 ଟଙ୍କା। 25% ମାନେ ମୁଁ ଆପଣଙ୍କୁ କ'ଣ କହିଥିଲି? 1/4। ଚାରିର 25% କେତେ ହେଲା? ଏକ। ତ ରାଧା ପାଖରେ ଯଦି 4 ଟଙ୍କା ଅଛି, ସେ ସେଭ୍ କେତେ କରୁଛି ନା ଟଙ୍କାଟେ ସେଭ୍ କରୁଛି। ତାହେଲେ ଓଭିୟସଲି 4 ଟଙ୍କା ଇନକମ୍ କରୁଛି, ଟଙ୍କାଟେ ସେଭ୍ କରୁଛି, ମାନେ ଖର୍ଚ୍ଚ କେତେ କରୁଛି କି? 3 ଟଙ୍କା ଖର୍ଚ୍ଚ କରିଦେଉଛି। ଆରେ, 4 ଟଙ୍କା ଇନକମ୍ କରି 3 ଟଙ୍କା ଖର୍ଚ୍ଚ କଲେ ସିନା ସେ ଟଙ୍କାଟେ ସେଭ୍ କରିବ। ବୁଝି ହେଉଛି? ତାପରେ ସେ କହୁଛି, if her expenditure increase by 20%, expenditure 20% increase କରାହେବ। 3 ଅଛି, 20% ଇନକ୍ରିଜ୍ କରାହେବ। ବୁଝ, ଏଇଠି ମୋର 3 ଅଛି, ମୁଁ 20% ଇନକ୍ରିଜ୍ କରିବି। ବହୁତ କଷ୍ଟଦାୟକ ଏ ଜିନିଷ, ଫ୍ରାକ୍ସନ୍ରେ ଆସିବ, ଭଗ୍ନାଂଶ ଦଶମିକ ହେବ। ତ ଆମେ ଏଠି କ'ଣ କରିବା? ଏଠି ଗୋଟେ ଗୋଟେ ଜିରୋ ବସେଇଦେବା। କାହିଁକି ମୁଁ ଜିରୋ ବସାଉଛି? କାଲକୁଲେସନ୍ ମୋର ସୁବିଧା ହେବ ଡାଟା ଅନୁସାରେ। ଦେଖ, ଏଠି ଜିରୋ ବସେଇଲେ କିଛି ଫରକ ପଡ଼ିବନି। ଯେଉଁମାନେ ଭାବୁଛନ୍ତି ସାର୍ ଚେଞ୍ଜ ହେଇକି ଡାଟା, କିଛି ଚେଞ୍ଜ ହେବନି। ମୁଁ ଯଦି କହିବି ଆପଣଙ୍କୁ ଇନକମ୍ ମୋର ହେଲା କେତେ? 40 ହୁଏ, ତାର 25% ସେଭ୍ କରୁଛି। ତ 40ର 25% କେତେ? 10। 40ର ଅଧା ହେଲା 20, ତାର ଅଧା ହେଲା 10। 10 ସେଭ୍ କରୁଛି, 30 ଟଙ୍କା ଖର୍ଚ୍ଚ କରୁଛି। କିଛି ଏପଟ ସେପଟ ହେବାର ନାହିଁ। ତ ଏଥିପାଇଁ ଆପଣ ୱରିଡ୍ ହେବନି। ଆମର ଯେତେବେଳେ ଫ୍ରାକ୍ସନ୍ ଆସିବ, ଆମେ ଶୂନ ସେଠି ଆଡ଼୍ କରିପାରିବା, କାରଣ ଆମର ରେସିଓ ସବୁବେଳେ ସମାନ ରହିବା ଦରକାର, ରେସିଓ ଆମର ଚେଞ୍ଜ ନ ହେବା ଦରକାର। ଓକେ, 25%ର ଭ୍ୟାଲୁ 1/4 ହେବା ଦରକାର। ସେ 10 ବାଇ 40 ହେଉ କି ଆମର 100 ବାଇ 400 ହେଉ କି 1000 ବାଇ 4000 ହେଉ, କିଛି ଫରକ ନାହିଁ। ଜିନିଷ ବୁଝି ହେଉଛି? କଟିଗଲେ ଆମର 1/4 ହିଁ ଆସିବା ଦରକାର। ମୁଁ ଆଉ 10 ବସେ କାହିଁ ବସେଇଲି ନା, ଯେତେବେଳେ ମୁଁ ଏକ୍ସପେଣ୍ଡିଚରକୁ ଏଠି 20% ଇନକ୍ରିଜ୍ କରୁଛି, ମୋ ପାଇଁ ଆଉ କିଛି ଓରିଡ୍ ହେବାର ଏଠି ନାହିଁ। ଏକ୍ସପେଣ୍ଡିଚରକୁ ମୁଁ ଏଠି 20% ଇନକ୍ରିଜ୍ କରିଦେଉଛି, ମାନେ ଏବେ 30ର 20% ବାହାର କରିବା ମୋ ପାଇଁ ସୁବିଧା, କାରଣ 30ର 10% ହେଲା 3, 20% ହେଲା କେତେ? 6। ତ 30ର 20% ଇନକ୍ରିଜ୍ କଲେ ମୋର ହେଇଗଲା 36। କିନ୍ତୁ 3ର 20% ଇନକ୍ରିଜ୍ କରିଥିଲେ ଫ୍ରାକ୍ସନ୍ ଆସିଥାନ୍ତା। ତ ଆମେ ସେଇ ବାଟକୁ ଯିବାନି, କାଦୁଅକୁ ଯିବାର ନାହିଁ କି ଗୋଡ଼ ଧୋଇବାର ନାହିଁ। And her income increase by 29%. ଦେଖ, ଏଠି ଇନକମ୍ ଏଠି ଆମର କେତେ ଇନକ୍ରିଜ୍ ହେଉଛି? 29% ଇନକ୍ରିଜ୍ ହେବ। ଏଠି ପୁଣି ପ୍ରୋବ୍ଲେମ୍ ଆସିଲା। ଏଠି 40 ଅଛି, 10% ହେଉଛି 4, 30% ତ ବାହାର କଲେ ହେଇଯାଏ। 29% ପୁଣି ଆସିଲା, ତାମାନେ ପୁଣି ଫ୍ରାକ୍ସନ୍ ଆସିବ। ତ ପୁଣି ଜିରୋଟା ବସେଇଦେବା, କିଛି ଟେନସନ୍ ନାହିଁ। ପୁଣି ଜିରୋଟା ବସେଇଦେବା, ତାମାନେ ଏଠି ଇଏ ହେଇଯିବ 360। ଆକୁ ଜିରୋ ବସେଇଲେ ମାନେ ଆକୁ ଜିରୋ ବସେଇବେ ନା, 360 ହେଇଯିବ। ଏବେ ଆର 29% ବାହାର କରିବା କେମିତି ନା, ଦେଖ, ଡାହାଣ ପଟରେ ଦୁଇଟା ଶୂନ ଅଛି, ମାନେ ଯଦି ଆମେ ତାର କିଛି ପରସେଣ୍ଟେଜ ବାହାର କରୁଛେ, ଆଖି ବୁଜି ଆମେ ସେ ଗୋଟେ ସଂଖ୍ୟାକୁ ଗୁଣିବା। ମାନେ ମୁଁ କ'ଣ କହୁଛି ଏଠି ଆପଣଙ୍କୁ, 29% ମାନେ ଏବେ 4ରେ 29 ଗୁଣିବା। କାହିଁକି ନା ଦେଖ, ଏଠି ତୋର 400 ଅଛି ନା, 400ର 29% ମାନେ କ'ଣ? ଏଠି 400 ଗୁଣନ 29 ବାଇ 100। ତ ଏଠି 100, ଦୁଇଟା ଶୂନ ଦୁଇଟା ଶୂନ କଟିଯିବ, ତ ରହିବ କେତେ? 29 ଇଣ୍ଟୁ 4 ରହିବ। ଯଦି ମୋତେ ଏଠି ପଚାରିବ 500ର 50%, 55% ବାହାର କର, ମୁଁ ଡାଇରେକ୍ଟ 5ରେ 55 ଗୁଣିବି, କାରଣ ତଳେ ତ 100 ରହିବ, ଦୁଇଟା ଶୂନ ଦୁଇଟା ଶୂନ କଟିଯିବ। 600ର 39% ମାନେ ମୁଁ 6ରେ 39 ଗୁଣିବି। 700ର 34% ମାନେ ମୁଁ କ'ଣ କରିବି? 700ର ମୋତେ ଦେଇଛି 34%, ମୁଁ 7ରେ 34 ଗୁଣିବି, କାରଣ 3400 ରହିବ, ଦୁଇଟା ଶୂନ ଦୁଇଟା ଶୂନ କଟିଯିବ। ସବୁବେଳେ ଜୀବନ ଥିଲା ଯାଏଁ ବୁଝିବ ଜିନିଷ। ସିମ୍ପଲ୍ ଏଇ କନସେପ୍ଟ ମୁଁ ଆପଣଙ୍କୁ ୟୁଜ୍ କରୁଛି ଷ୍ଟାର୍ଟିଂରୁ ବୋଲି ମୁଁ ଆପଣଙ୍କୁ ଏତେ ଟିକେ ଏଲାବୋରେଟ୍ କରୁଛି ନା, ତାପରେ ତ ଆମେ କେବଳ ଡିସ୍କସନ୍ ହିଁ ଏଠି କରିବା। ତ ସେଇ ଲାଗି ମୁଁ ଏଠୁ ଶୂନ ଦେଲି, କାମ ଛିଣ୍ଡେଇ ଦେଲି। ତ ଆକୁ କେତେ ଇନକ୍ରିଜ୍ କରୁଛି ନା, ଆକୁ ଇନକ୍ରିଜ୍ କର ନା, 29% ଇନକ୍ରିଜ୍ କର, କ'ଣ ହେଇଯାଉଛି କି? ତାମାନେ ଚାରିରେ କେତେ? 4 ଇଣ୍ଟୁ 29, 4 9 36ରୁ 6 ହେଲା 3, 4 2 8, 3 11, 116। ତାମାନେ ଆମର କେତେ ହେଇଗଲା ନା, 400ରେ 116 ବଢ଼ିଗଲା, 516 ହେଇଗଲା। ତାହେଲେ ଏକ୍ସପେଣ୍ଡିଚର ତାର ସେଭିଂ କେତେ ହେଇଗଲା ନା, 400 ଟଙ୍କା ଯେତେବେଳେ ଆୟ କରୁଥିଲା, 300 ଟଙ୍କା ଖର୍ଚ୍ଚ କରୁଥିଲା, 100 ଟଙ୍କା ସେଭ୍ କରୁଥିଲା। 516 ଯେତେବେଳେ ଇନକମ୍ କଲା, 360 ଯେତେବେଳେ ଖର୍ଚ୍ଚ କଲା, ସେଭ୍ କେତେ କରିବ ନା ଫେଡ଼ିଦେବା 6, 11 6 ଗଲେ 5, 4 3 ଗଲେ 1, 156 ଟଙ୍କା ସିଏ କ'ଣ କଲା ନା ସେଭ୍ କଲା। ଏବେ କ'ଣ ପଚାରିଛି? ସେଭିଂ କେତେ ପରସେଣ୍ଟ ଇନକ୍ରିଜ୍ କଲା? 100 ଥିଲା, ହେଇଗଲା 156, ବେସ୍ 100 ଅଛି, ତ 56% ଇନକ୍ରିଜ୍ କଲା। ସିମ୍ପଲ୍। ନେକ୍ସଟ କ୍ୱେଶ୍ଚନ୍ ଦେଖ। ସେ କହୁଛି A B C divides a certain sum of money among themselves. ସେ କହୁଛି ଏ ବି ସି ତାଙ୍କର ଗୋଟେ ସାଙ୍ଗ ଥିଲେ, ସେ କ'ଣ କଲେ? ସର୍ଟନ୍ ସମ୍ ଅଫ୍ ମନି ସେମାନଙ୍କ ଭିତରେ ସେମାନେ କ'ଣ କଲେ ନା ଡିଭାଇଡ଼ କଲେ। କେମିତି ଡିଭାଇଡ଼ କଲେ? ସେ କହୁଛି average amount of them is equal to 4520. Average ଆମେ ପଢ଼ିନେ, ବଟ୍ ମୁଁ ଆପଣଙ୍କୁ ବେଶୀ କହିଦେଉଛି ଜିନିଷ। ଦେଖ, ମନେକର ଆମକୁ କୁହାଗଲା ଏ ପ୍ଲସ୍ ବି ପ୍ଲସ୍ ସିର ଆଭରେଜ୍ କେତେ ନା A plus B plus C by 3 is equal to କେତେ ନା 4520 ହେଲା। ତାମାନେ କ'ଣ ନା ଆମେ ଯେତେବେଳେ A plus B plus C କେତେ ହେବ ନା 3 ଇଣ୍ଟୁ 4520। ଯଦି ଆମକୁ କ'ଣ କୁହାଗଲା, ଦୁଇଟା ସଂଖ୍ୟାର ଆଭରେଜ୍ ଆମକୁ ଦେଇଦେଇଛି କେତେ ନା 25। ତ ସଂଖ୍ୟା ଦୁଇଟାକୁ ମିଶାଇଲେ କେତେ ହେବ ନା ଯେତେଟା ସଂଖ୍ୟା ଥିବ ତା ଆଭରେଜରେ ତାଙ୍କୁ ଗୁଣିଦେବା, ତ ମିଶାଇଲେ ହେଇଯିବ 50। ଏଇଟା ହେଲା ଆଭରେଜର ବେସିକ୍ କନସେପ୍ଟ। ଓକେ, ନର୍ମାଲ କଥା। ତ ଆଭରେଜ ପଢ଼ିଲେ ତ ଅଧିକା ଜାଣିବା, ବଟ୍ ମୁଁ ଆପଣଙ୍କୁ ବେସିକ୍ ଆଇଡ଼ିଆ ଏଠି ଦେଇଦେଲି। କାହିଁକି ହେବ ହେଲା ବି ମୁଁ ଆପଣଙ୍କୁ କହିଦେଲି। ଆଭରେଜ ମାନେ କ'ଣ? ନମ୍ବର ଅଫ୍ ଯେତିକି ଥିବ, sum of term divided by number of term, simple. ଏତିକି କ୍ଲିୟର ହେଇଛନ୍ତି? ଓକେ, ତ ଆମେ ଜାଣିଲେ ଆମକୁ ଏଠି କ'ଣ ଦେଇଛି ନା ତିନିଟା ସଂଖ୍ୟା ଯଦି ଏ ବି ସି ହୁଏ, A plus B plus C ଆମକୁ ଗିଭେନ୍ ଅଛି, 3ରେ 4520 ଗୁଣିଲେ ଆମକୁ ଆନ୍ସର୍ ମିଳିଯିବ। ଓକେ, ତାପରେ ସେ କହୁଛି ଆଭରେଜ ଷ୍ଟୁଡେଣ୍ଟସ୍ ଦେଇଦେଲା ଏତିକି। The share of A is 10%, 2/3% more than share of B. First ଗୋଟେ କେତେ ଦେଲା? ବଡ଼ ବଡ଼ ସଂଖ୍ୟା ଦେଲାଣି, ଏତିକି ଦେଲା। ମୁଁ ଜାଣିନି ଆର ଭ୍ୟାଲୁ କେତେ, ମୁଁ ଜାଣିବା ବି ଦରକାର ନାହିଁ, ଘୋଷିବା ବି ଦରକାର ନାହିଁ। ଡାଇରେକ୍ଟ ଆମେ ଏଠି କରିବା ଆମର ନର୍ମାଲ ଆପ୍ରୋଚ୍। 10 3 30, 2 32 ବାଇ 3 ଇଣ୍ଟୁ 1/100। ଆପଣ କହୁଛ 1/100 କାହିଁ ହେଲା? ଏଟା କାହିଁ ହେଲା ମାନେ 20% ଭ୍ୟାଲୁ ଆମେ କେତେ ଲେଖୁଛେ କି ନା 20 ବାଇ 100 ଲେଖୁଛେ। ତ 30% ଭ୍ୟାଲୁ କେତେ? 30 ବାଇ 100 ଲେଖୁଛେ, ମାନେ 100ଟା ହରୁଛେ ନା। 20 ବାଇ 100 ମାନେ କ'ଣ? 20 ଇଣ୍ଟୁ 1/100 ନୁହଁ କି? ତ ଏଠି ତ ଆମେ ସେୟା କରୁଛେ ନା, ମିଶ୍ର ଭଗ୍ନାଂଶ ଅପ୍ରକୃତ କରିଦେଲେ, 1/100 ଗୁଣି ଦେଲେ, ତାକୁ ଆମେ ବାହାର କରିଦେବା, ଫ୍ରାକ୍ସନ୍ ପରସେଣ୍ଟେଜରୁ ଫ୍ରାକ୍ସନ୍ କରିଦେବା। ତ ଦେଖନ୍ତୁ, 4 କାଟିଲେ 4 ଅଷ୍ଟା 32, 4 କାଟିଦେଲେ 25, ତ ମୋର କେତେ ହେଇଗଲା? 8 ବାଇ 75 ହେଲା। ଗଲା, ଗୋଟେ କଥା ଗଲା। ତାପରେ କେତେ? ତାପରେ ତ ଆମେ ଜାଣିଛେ 33.1/3% ହେଲା 1/3, ଏଟା ଆମେ ଜାଣିଛେ। ତ ଆମେ ଏବେ କ୍ଲିଅର୍ ହେଇଗଲେ, ଜିନିଷ ହେଉଛି ଏହା। ଏବେ ଆମେ ଆସିବା, ଏବେ କ'ଣ ସେ ଆମକୁ ଦେଇଛି ଦେଖ। ସେ କହୁଛି ସେୟାର ଅଫ୍ ଏ is ଏତିକି percent more than share of B and ଏତିକି percent less than share of C. ତାମାନେ ମୋ ଆମର କିଏ କିଏ ଅଛନ୍ତି ନା ଏ ବି ସି ଅଛନ୍ତି। ଠିକ୍ ଅଛି, ଏ ବି ସି ଅଛନ୍ତି। ଯଦି ମୁଁ ଏଠି ଗୋଟେ କାମ କରିପାରିବି କ'ଣ, କାହାକୁ କେତେ ଧରିବି ମୁଁ ଏଠି? Okay, share of A is ଏତିକି ମୋର୍ ଦେନ୍ ବି ଆଣ୍ଡ ଏତିକି more than C. Okay, share of A is ଏତିକି more than share of B, ମାନେ ଯଦି ବିର ସେୟାର ମୋ ପାଖରେ କେତେ ହୁଏ? 75 ହୁଏ, ସେୟାର ଅଫ୍ ଏ କେତେ ହେବ ନା 75 ପ୍ଲସ୍ 8 ହେଇଯିବ। 75 8, 75 ଉପରେ 8 ବଢ଼ିଯିବ, ତ ହେଇଯିବ 83। ସେୟାର ଅଫ୍ ସି କେତେ ହେଇଯିବ? Share of A is more than B and ଏତିକି share of A, share of A share of C ଠାରୁ କେତେ କମ୍ ନା ଏତିକି କମ୍। ଏତିକି କମ୍ ମାନେ ସେୟାର ଅଫ୍ ସି ମାନେ ଦେଖ, ଏ ଆଉ ସିର କେତେ ଦେଇଯାଇଛି ନା 1/3 ଦେଇଛି। ତାମାନେ ଏଠି ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ସି ଯଦି ଆପଣଙ୍କର 3 ହୁଏ, ଏ କେତେ ହେବ ନା 2 ହେଇଯିବ। ଏତିକି କ୍ଲିୟର ହେଉଛି? ଆରେ 33.1/3ର ଫ୍ରାକ୍ସନ୍ ଭ୍ୟାଲୁ କେତେ? 1/3। ତାମାନେ ସି ଯଦି 3 ହୁଏ, ଏ କେତେ ହେବ ନା 3 ଉପରେ 1 କମିଯିବ, ଯାହାଫଳରେ ହେବ 2। ଓକେ, ମୁଁ ଆପଣଙ୍କୁ ଏଠି ରେସିଓର ମର୍ଜିଂ ପଢ଼ଉନି, କାରଣ ସେଇଟା ଆମେ ରେସିଓ କଲାବେଳେ ଭଲକରି ପଢ଼ିବା। ତ ମୁଁ ଆପଣଙ୍କୁ ମର୍ଜିଂ ଏଠି କହୁନି ବି, ଏ ବାଇ ବି ଏ ବାଇ ସିର ରେସିଓ ବାହାର କରି ତାଙ୍କୁ ମର୍ଜ କରିବା, ସେଇଟା ମୁଁ କହୁନି। ମୁଁ ନର୍ମାଲ ପରସେଣ୍ଟେଜ୍ ପଏଣ୍ଟ ଅଫ୍ ଭ୍ୟୁରୁ ଏ କ୍ୱେଶ୍ଚିନ୍କୁ ସଲ୍ଭ କରୁଛି। ଠିକ୍ ଅଛି, କିନ୍ତୁ ଆକ୍ଚୁଆଲି ଏର ଭ୍ୟାଲୁ ଆମେ କେତେ ବାହାର କଲେଣି କି ଫାର୍ଷ୍ଟ ଲାଇନ୍ରେ ନା 23। ତାମାନେ ଇଏ କେତେ ପରସେଣ୍ଟ ଇନକ୍ରିଜ୍ ହେଉଛି କି ନା ଇଏ ଆପଣଙ୍କର ଇନକ୍ରିଜ୍ ହେଉଛି କେତେ? 2 4 8, 31.5। ଯେହେତୁ ଏ ଦୁଇଟା ରେସିଓରେ ଅଛନ୍ତି, ଇଏ ବି ସେତିକି ଇନକ୍ରିଜ୍ ହେବ, 41.5। ତ କେତେ ହେଇଯିବ ନା ଇଏ ହେଇଯିବ ଆପଣଙ୍କର 3 ପଞ୍ଚା 15ରୁ 5 ରଖିଲା 1, 3 କେ 3 1 4, 3 4 12, 124.5 ହେଇଗଲା। ଏତିକି ସମସ୍ତଙ୍କର ଏବେ କ୍ଲିଅର୍ ଥିବ। ଏବେ ଦେଖ, I am so sorry, ଆଉ କିଛି କରାଯାଇପାରିବନି। ଆଉ ଭିଡ଼ିଓକୁ ମୁଁ ଯଦି ଏଡ଼ିଟ୍ କରିବି ଆଉ କିଛି କାଶକୁ ଇଏ କରି ନା ବହୁତ ଲେଟ୍ ହେବ। ତାମାନେ ଆମ ପାଖରେ କ'ଣ ଆସିଲା ଏବେ? ଏ ବି ସିର ଆମ ପାଖରେ ରେସିଓ ପଳେଇ ଆସିଲା। ଏ ବି ସିର ରେସିଓ କେତେ ନା 83 75 124.5। ଏଠି ଗୋଟେ ଦଶମିକଟା ଅଛି, ଉଡ଼େଇଦେବା, ଡବଲ୍ କରିଦେବା। 0.5 ଅଛି, ଡବଲ୍ କରିଦେଲେ ହୋଲ୍ ନମ୍ବର ପଳେଇ ଆସିବ। ତ ସମସ୍ତଙ୍କୁ ଡବଲ୍ କରିଦିଅନ୍ତୁ। ଏ ବି ସି କେତେ ହେଇଗଲା ନା 83 ଡବଲ୍ କଲେ 75, ଡବଲ୍ କଲେ 150, ଆକୁ ଡବଲ୍ କଲେ 2 4 8 1 9, 2 2 4, 2 କେ 2, 249। ଏବେ କ'ଣ ଦେଇଛି ଆସ, ଏ ବି ସିର ଭ୍ୟାଲୁ ଆମକୁ ରେସିଓ ଅନୁସାରେ ଏବେ ବାହାରି ଆସିଲା। ଏବେ କ'ଣ ଦେଇଛି? ଏବେ ସେ ଆମକୁ ଦେଇଛି କି ତାଙ୍କ ହାରାହାରି ଦେଇଦେଇଛି। ହାରାହାରି ମାନେ କ'ଣ? A plus B plus C ଆମକୁ ଦେଇଦେଇଛି। ତ A plus B plus C କେତେ ହେଲା ନା ଇଏ ଥିଲା 249, ଇଏ ମିଶାଇ ଦିଅନ୍ତୁ, 9 6 15ରୁ 5 ରଖିଲା 1, 5 4 9 1 10 16 6 ରଖିଲା 1, 2 1 3 1 4 1 5। ତ ଆମର ଇଏ କେତେ ହେଇଗଲା? ଇଏ ହେଇଗଲା ଆମର 565। ଓକେ, ଏବେ ଦେଖ, କିନ୍ତୁ ଆଭରେଜ ଅନୁସାରେ ତାଙ୍କର କେତେ ନା 3 ଇଣ୍ଟୁ 4520, ଅଲରେଡ଼ି ଆମେ ଏବେ ଡିସ୍କସନ୍ କରିଛେ। ତ ଦେଖନ୍ତୁ, ଆମ ଏବେ କ'ଣ ପଚାରୁଛେ? What is the share of B? ଇଏ କ'ଣ? ଇଏ ସବୁ ପରସେଣ୍ଟେଜ୍ ଅଛନ୍ତି। ତ ସେୟାର ଅଫ୍ ବି ବାହାର କରିଦିଅନ୍ତୁ, କେତେ ହେଉଛି ଆମର? I think ଇଏ 5 5 10, ଇଏ କଟିବନି। କେଉଁଥିରେ କଟିବ ଦେଖନ୍ତୁ, 5600, ଆର 10 ଟାଇମ୍ସ କେତେ? 5650। ତ ଏଠି 8ରେ ବୋଧେ କଟିବ। 8 ପଞ୍ଚା 40, 0 ରଖିଲା 4, 848, 4 52, 2 ରଖିଲା 5, 8 5 40। ୟେସ୍, ଇଏ 8ରେ କଟିଯାଉଛି। ତ 1% କେତେ ହେଇଗଲା? 8 3 ହେଇଗଲା 24। ପଚାରିଛି କ'ଣ? What is the share of B? Veer share କେତେ ନା ବିର ସେୟାର ହେଲା କେତେ? 50। ତ 150। ତ ବି is equal to 150 into 24। ତ କେତେ ହେଲା? 0, 15 60ରୁ 0 ରଖିଲା 6, 15 ଦୁନେ 30, 6 3600, ଅପସନ୍ ସି। I think ସମସ୍ତଙ୍କର ବୁଝି ହେଇଥିବ ପୁରା। ମୁଁ ଆପଣଙ୍କୁ ସିମ୍ପ୍ଲିଫାଏ କରି ଜିନିଷ କହିଲି ଏଠି। ନେକ୍ସଟ ଦେଖ, ସେ ଟାଇପ୍ର କ୍ୱେଶ୍ଚିନ୍ ଅଛି। ଇନକମ୍ ଅଫ୍ ଏ is କେତେ ଦେଇଛି? ଇନକମ୍ ଅଫ୍ ଏ ଆମର 30% less than income of B. 30% value କେତେ ନା 30% ଭ୍ୟାଲୁ ଆମେ ସମସ୍ତେ ଜାଣେ 3/10। ଆଉ ଗୋଟେ ଅଛି 137.5। ତ 137.5 କେତେ କି ନା 137.5 ମୁଁ ଏମିତି ଲେଖିପାରିବି, 100 ପ୍ଲସ୍ 37.5 ଲେଖିପାରିବି। 100, 100 ମାନେ କ'ଣ? 100%। ତ 100% ଭ୍ୟାଲୁ 1, ଆମେ କାଲି କଥାବାର୍ତ୍ତା ହେଇଛେ, ପ୍ଲସ୍ 37.5 ଭ୍ୟାଲୁ କେତେ ନା 3/8। କାହିଁକି ନା 1/8ର ଭ୍ୟାଲୁ କେତେ ନା 1/8ର ହେଲା 12.5। ତ ତିନି ଗୁଣା କରିଦେଲେ 37.5 ହେଉନି କି? ଆରେ 12 ତିରି 36, 0.5ର ଦେଢ଼ ଗୁଣା ହେଲା କେତେ? 1.5 ହେଲେ ମିଶିଗଲା, ହେଲା ଏତିକି। ତାମାନେ ଆର ଭ୍ୟାଲୁ ମୋର କେତେ ହେଇଗଲା ନା 8, 11/8। ଓକେ, ଆର ଭ୍ୟାଲୁ ହେଇଗଲା 11/8। ତ ଆକୁ ମୁଁ କେତେ ଲେଖିପାରିବି? ଇଏ ହେଇଗଲା ଆମର କେତେ? ଇଏ ହେଇଗଲା ଆମର 3/10 ଆଣ୍ଡ ଇଏ ହେଇଗଲା ଆମର 11/8। ସମସ୍ତଙ୍କର ଏତିକି ଏବେ କ୍ଲିଅର୍ ଥିବ। ଗଲା। ଏବେ ଦେଖିବା କ'ଣ ଦେଇଛି। ଗଲା। If the income of A ଏତିକି ଦେଇଛି, okay, income of A is ଏତିକି less than income of B. ମୋ ପାଖରେ ତିନିଟା ଅଛି, ଗୋଟେ ଅଛି ଏ, ବି, ସି। ଓକେ, ଆମ ପାଖରେ ଏବେ ତିନିଟା ଅଛି, ଗୋଟେ ହେଲା ଏ, ବି, ସି ଅଛି। ଦେଖ, income of A is 30% less than income of B. ଯଦି ବିର ଇନକମ୍ ମୋ ପାଖରେ 10 ହୁଏ, ଏର ଇନକମ୍ କେତେ ହେବ? 30% ବା 10 ଉପରେ 3 କମିଯିବ। ତାମାନେ ବି ଯଦି 10 ଟଙ୍କା ଇନକମ୍ କରୁଛି, ଏ କେତେ ଟଙ୍କା ଇନକମ୍ କରିବ? ଏ 7 ଟଙ୍କା ଇନକମ୍ କରିବ। ଗଲା। ତାପରେ ସେ କହୁଛି, and income of B is 11/8 more than income of C. ତାମାନେ କ'ଣ? ଯଦି ସିର ଇନକମ୍ ଆମର କେତେ ହୁଏ, ଯଦି ସିର ଇନକମ୍ ଆମର 8 ହୁଏ, ବିର ଇନକମ୍ କେତେ ହେବ ନା ବିର ଇନକମ୍ ଆମର 11 ଅଧିକା ହେଇଯିବ, 11 ଅଧିକା ହେଇଯିବ। ତ 11 ଅଧିକା ହେଲେ ଆମର କେତେ ହେଇଯିବ? 11 8 ହେଇଯିବ ଆମର 19। ଜିନିଷ ବୁଝି ହେଉଛି ନା ନାହିଁ ମୋତେ କୁହନ୍ତୁ। ଓକେ, ଜିନିଷ ବୁଝି ହେଉଛି ନା ନାହିଁ କୁହନ୍ତୁ। ଏଠି ଆପଣଙ୍କୁ ନେଲେ ଏଠି ରେସିଓ ଏଠି ମର୍ଜ କରିବାକୁ ପଡ଼ିବ। ଓକେ, ଏଠି ରେସିଓ ଏଠି ମର୍ଜ କଲେ ହେବ। ଯେହେତୁ ଆମେ ରେସିଓ ପଢ଼ିନେ, ଆପଣଙ୍କ ପାଇଁ ଟିକେ କନଫ୍ୟୁଜିଂ ଟାଇପ୍ର ହେଇପାରିବ। ରେସିଓ ପଢ଼ିଲେ, ରେସିଓ ମର୍ଜିଂ ଆସିଲେ ଆମେ ଜିନିଷ ସଲ୍ଭ କରିବା। ତ ସେଥିପାଇଁ ଆମେ ଆଉ ଗୋଟେ ଆପ୍ରୋଚ୍ ଲଗେଇବା। ଆମେ ଏଠୁ ବିରୁ ଧରିଥିଲେ, ଆମେ ଏଠୁ ସିରୁ ଧରୁଛେ, ସିରୁ ଧରିବା, କିଛି ପ୍ରୋବ୍ଲେମ୍ ନାହିଁ। ଦେଖ, ଏଭଳିଆ କଲେ କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ରେସିଓ ପଢ଼ି ସାରିଲା ପରେ ଆମେ ଏମିତି କରିବା। ଏବେ ମୁଁ କ'ଣ କହୁଛି ଏଠି ଦେଖ, ସେ କହୁଛି income of A is 30% less than B and income of B is ଏତିକି more than income of C. ଯଦି ସିର ଇନକମ୍କୁ ମୁଁ 8 ଧରିଲି, ବିର ଇନକମ୍ କେତେ ହେଲା? 11 8 ହେଇଗଲା ଆମର କେତେ? 19 ହେଇଗଲା। ଏତିକି ସମସ୍ତେ କ୍ଲିୟର ହେଇଥିବେ। ଏବେ ଦେଖନ୍ତୁ, income of A is 30% less than income of B. ତ income of A 30% less than income of B ମାନେ ମୁଁ ଯଦି 30% ଲେସ୍ ମାନେ କ'ଣ 70% ବାହାର କରିବି। ତାମାନେ 19ର ମୁଁ 70% ବାହାର କଲେ ଫ୍ରାକ୍ସନ୍ ଆସିବ। ତାମାନେ ମୁଁ ଗୋଟେ ଜିରୋ ବସେଇଦେବି ଏଠି, ଗୋଟେ ଜିରୋ ଏଠି, ଗୋଟେ ଜିରୋ ବସେଇଦେଲି। ତ ବିର 190ର 30% ଲେସ୍, ତାମାନେ 190ର ମୁଁ କେତେ ବାହାର କରିବି? 70% ବାହାର କରିବି। ବାହାର କରିଦିଅନ୍ତୁ, କେତେ ହେଲା? 20 ସତା 140, 19 ସତା 133, 7 କମେଇଦେଲେ। ଏଠି ଦେଖନ୍ତୁ କେତେ ସୁନ୍ଦର କରି ହେଲା, ସିମ୍ପ୍ଲିଫାଏ ହେଇଗଲା। ଏବେ ଦେଖନ୍ତୁ, ସେ କହୁଛି if the income of A is ଏତିକି ଲେସ୍ ଦେନ୍ ବି, ତାମାନେ ଏ ଆଉ ବିର ଡିଫରେନ୍ସ କେତେ ଦେଇଛି? 28,500। ତ ଏ ଆଣ୍ଡ ବିର ଡିଫରେନ୍ସ ଆମ ଅନୁସାରେ କେତେ କି ନା ଆମ ଅନୁସାରେ ଫେରିଦେବା, 10ରୁ 3 ଗଲା 6, 8ରୁ 3 ଗଲା 5। ଓକେ, ସରି, 10ରୁ 3 ଗଲେ 6 କହିଲି, 10ରୁ 3 ଗଲେ 7। 57ର ଭ୍ୟାଲୁ କେତେ ନା 28500। ତାମାନେ ଇଏ ସବୁ ଆପଣଙ୍କର ପରସେଣ୍ଟେଜରେ, ଓକେ, ସବୁ ପରସେଣ୍ଟେଜରେ ମୁଁ ଲେଖୁନି ବୋଲି ଆପଣ କନଫ୍ୟୁଜ୍ ହେବେନି। ତ 57 ଏତେ 1% କେତେ ହେଲା? I think 570 ହେଲେ ଅଧା 5 ହେବ। ଓକେ, 5 ସତା 25, 5 ରଖିଲା 3, 5 5 25 ହେଲା 500, 1% ହେଲା 500। ଦେନ୍ ପଚାରିଛି, ଦେନ୍ ସେ କହୁଛି if the income less than then ସିର ଆୟ ପଚାରିଛି। Okay, then income of C, ସିର ଆୟ, ତ ସିର ଆୟ କେତେ? 80। ତ 80% କେତେ ହେଲା? 8 ପଞ୍ଚା 40, ଦୁଇଟା ଶୂନ, 8 ପଞ୍ଚା 40, ତିନିଟା ଶୂନ, 40,000, ଅପସନ୍ ଏ। ବୁଝିହେଲା ଜିନିଷ? ଓକେ, ନେକ୍ସଟ ଦେଖ, ନେକ୍ସଟ ଦେଖ। ଫାର୍ଷ୍ଟ କ୍ୱେଶ୍ଚିନ୍ ପଜ୍ କର ଆଣ୍ଡ ନିଜେ ଟ୍ରାଏ କରିବା ପାଇଁ, ମାନେ ନିଜେ ଟ୍ରାଏ କର ଏ କ୍ୱେଶ୍ଚିନ୍ କି କେମିତି ସଲ୍ୟୁସନ୍ ହେଉଛି ଦେଖ। ଓକେ, ଦେଖ କ'ଣ ଦେଇଛି ଏଠି। ସେ କହୁଛି if a number first increase by 15%, then reduce by 15% and result ଦେଇଛି କେତେ ନା 722। 15% ମାନେ କ'ଣ କି ନା 15 ବାଇ 100, ତା ମାନେ କ'ଣ କି 5 3 15, 5 20। ଇନକ୍ରିଜ୍ କରୁଛି 15% ମାନେ କ'ଣ କି ଇନକ୍ରିଜ୍ କରୁଛି ମାନେ 20 ଥିଲେ ଆମର 23 ହେଇଯାଉଛି, ଡିକ୍ରିଜ୍ କରୁଛି ମାନେ 20 ଥିଲେ ଆମର କେତେ ହେଇଯାଉଛି ନା ଆମର 17 ହେଇଯାଉଛି। ତ ଇନିସିଆଲ୍ ଆମର କେତେ ହେଇଯାଉଛି କି ନା 400 ହେଇଯାଉଛି। ଫାଇନାଲ୍ କେତେ ହେଇଯାଉଛି ନା 77 51 1 ରଖିଲା 5, 17 ଦିନେ 34 5 39 ହେଇଯାଉଛି। କ୍ଲିଅର୍ ଏତିକି? ରେଜଲ୍ଟ କେତେ ହେଇଯାଉଛି କି ନା 782। ଆମ ଅନୁସାରେ ରେଜଲ୍ଟ କେତେ କି ନା 391। ତାମାନେ ଆରି ଭ୍ୟାଲୁ 782। ତାମାନେ କେତେ ବଢ଼ୁଛି କି ନା 2 ଟାଇମ୍ସ I think ବଢ଼ୁଛି। ଓବିୟସଲି ଇଏ ବି 2 ଟାଇମ୍ସ ବଢ଼ିବ, ତ ହେଇଯିବ 800। ତାମାନେ 800 କିଏ? ସେ କହୁଛି if A number, ତ ଏ ନମ୍ବର ମାନେ ସେହି ସଂଖ୍ୟା ଆମର ବାହାରି ଆସିଲା 800। ସିମ୍ପଲ୍ କଥା, ସେହି ସଂଖ୍ୟା ଆମର ବାହାରି ଆସିଲା 800 ଗଲା। ତାପରେ ଆମର 800ର ଏବେ ଖେଳ ହେବ। 800ର ଉପରେ ସେ କ'ଣ ପଚାରିଥିବ ଆମେ ଦେଖିବା। ସେ ଆମକୁ କ'ଣ ପଚାରୁଛି? If the same number, same number ମାନେ ଏଇ ଯେଉଁ 800 first reduce by 25%, then increase by 25, then reduce by 20%, then resulting କେତେ ହେବ? ଦେଖ, ଆମ ପାଖରେ ଥିଲା କେତେ? 800। ଫାର୍ଷ୍ଟ ରିଡ୍ୟୁସ୍ କେତେ ହେଉଛି? 25%। 25% ରିଡ୍ୟୁସ୍ ହେବ ମାନେ ଆଇଦର ଆମେ 25% ବାହାର କରି 800ରୁ ମାଇନସ୍ କରିବା, ଅଦରୱାଇଜ୍ 800ର 75% ବାହାର କରିବା। ଆମ ପାଇଁ ସହଜ କେଉଁଟା? 75 ଟିକେ କମ୍ପ୍ଲିକେଟେଡ଼, 25% ବାହାର କରି ମାଇନସ୍ କରିଦେବା। ଯେଉଁଠି ଯେଉଁଟା କମ୍ଫର୍ଟେବଲ୍ ଆମେ କରିବା। ଆମର କାମ ହେଲା ଏରର ଫ୍ରି ହେବ, କାଲକୁଲେସନ୍ କମ୍ ସମୟ ନେବା ଦରକାର। 800 25% ବାହାର କରିବା। 800ର ଅଧାର ଅଧା, 800ର ଅଧା ହେଲା 400, 400ର ଅଧା 200। ତ 800ରୁ ମୁଁ 200 କ'ଣ କରିବି? ମାଇନସ୍ କରିଦେବି, ରହିବ ମୋର 600। ତ ଏଥିରୁ ମୁଁ ମାଇନସ୍ 25% କଲେ ମୋର ହେଇଗଲା 600। କ୍ଲିଅର୍ ସମସ୍ତଙ୍କର? ଇନକ୍ରିଜ୍ କରୁଛି 25%, ତ ପୁଣି ଇନକ୍ରିଜ୍ କରିବେ 25%। 600ର ଅଧାର ଅଧା, 600ର ଅଧା ହେଲା 300, 300ର ଅଧା ହେଲା 150। 600 ପ୍ଲସ୍ 150, 600ର 25% ଇନକ୍ରିଜ୍ କରିଲି 750 ଗଲା। ରିଡ୍ୟୁସ୍ ବାଇ 20%, 20% ରିଡ୍ୟୁସ୍ ହେଇଗଲା ମାନେ ରହିଲା କେତେ? 80%। ଯେଉଁଟା ଯେଉଁଠି ମୋ ପାଇଁ ସୁବିଧା। 75 ମୁଁ 25% ବାହାର କରିବି, 750 20% ବାହାର କରିବି। 10% ହେଲା 75, 20% ହେଲା 150, ମାଇନସ୍ କରିଦେବି, ମୋ ପାଖରେ ହେଲା 600। ଯାହା 80% ବାହାର କରିବି, 8 ପଞ୍ଚା 40, 0 ହେଲା 4, 8 7 6 45 60, ଇଏ ରହିଲା 600। ରେଜଲ୍ଟ ହେଇଗଲା 600। କ୍ଲିୟର ହେଉଛି କି ନାହିଁ ମୋତେ କମେଣ୍ଟ ଲେଖି ନିଶ୍ଚୟ ଜଣାଇବେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି, ଟିକେ ଭଲ କରି ପଢ଼ନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ସେ କହୁଛି ରଜନ ସ୍ପେଣ୍ଡ 20। ଦେଖ, ଏଟା ହେଲା ରିମାଇଣ୍ଡର କନସେପ୍ଟର ଥିଓରି। ରିମାଇଣ୍ଡର ମାନେ ଯେତିକି ଖର୍ଚ୍ଚ କରିବ ବଳକାରୁ ପୁଣି କିଛି ଖର୍ଚ୍ଚ କରିବ, ପୁଣି ଯେତିକି ବଳିବ ତା ବଳକାରୁ କିଛି ଖର୍ଚ୍ଚ କରିବ। ଆମେ ଏଇଟା ବି କ୍ୱେଶ୍ଚିନ୍ ସଲ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ତ ଭଲ କରି ଆଗ ଯେଉଁମାନେ ଏଇ କ୍ୱେଶ୍ଚିନ୍ ଟାଇପ୍ର କ୍ୱେଶ୍ଚିନ୍ ସହିତ ଆକ୍ୱାଣ୍ଟେଡ଼ ହେଇନାହାନ୍ତି, ଦେଖନ୍ତୁ ମୁଁ କେମିତି ସଲ୍ଭ କରୁଛି କ୍ୱେଶ୍ଚିନ୍। ଓକେ, ଦେଖ, ସେ କହୁଛି ଗୋଟେ ରଜନ ଥିଲା, ସେ 10% of his salary on rent। ତା ସାଲାରୀ ଯେତେ ଥିଲା ତା 10% କେଉଁଥିରେ? ରେଣ୍ଟ ନେଇଗଲା। He spend 20% of the remaining part on transport, after which he spend 45% of the balance। ତା ମାନେ ସେଇଠି କ'ଣ କହୁଛି କୋଶ୍ଚିନ୍ରେ? ମନେକର ତା ପାଖରେ ଥିଲା କେତେ? ମନେକର ତା ପାଖରେ ଥିଲା 100 ଟଙ୍କା ଥିଲା। କାହା ପାଖରେ ନା ରଜନ ପାଖରେ ଟଙ୍କା 100 ଥିଲା।
10% ସାଲାରୀ ସେ ରେଣ୍ଟ ଘର ଭଡ଼ା ଦେଇଦେଲା, ତ ବାକିର 20% ସେ କ'ଣ କରୁଛି? ତ 10%, 100ରୁ ଯଦି 10 ଟଙ୍କା ଦେଇଦେଉଛି, ବାକି ରହୁଛି କେତେ ନା 100ରୁ 10 ଟଙ୍କା ଦେଲା ପରେ ବାକି ରହୁଛି ତା ପାଖରେ 90%। ତ 90 ହେଇଗଲା, ତା ମାନେ କ'ଣ ମାଇନସ୍ 10% ସେଠି ପଳେଇଲା। କ୍ଲିୟର ହେଉଛି ଜିନିଷ ଗଲା। ତାପରେ ଏବେ 90 ଟଙ୍କା ଅଛି। ସେ କ'ଣ କହୁଛି? ସେ 90 ଟଙ୍କାର ରିମେନିଂ ଟଙ୍କା କେତେ ନା 90 ଟଙ୍କା ରିମେନିଂ ହେଲା। ତାପରେ 90 ଟଙ୍କା, 90 ଟଙ୍କାର 20% of the remaining, he spend 20% remaining part on salary, transport. 90ର 20% ସେ କ'ଣ ଦେଇଦେଲା ନା ସାଲାରୀ ଆଣ୍ଡ ଟ୍ରାନ୍ସପୋର୍ଟେସନକୁ ଦେଇଦେଲା। ଆଉ ତା ପାଖରେ କେତେ ରହିଲା କି ନା ଆଉ ତା ପାଖରେ ରହିଲା 80% ରହିଲା। ତ 900 ଟଙ୍କା କେତେ ରହିଲା? ତାପରେ ଆଉ 72 ଟଙ୍କା ରହିଲା। କ୍ଲିୟର ହେଉଛି ଜିନିଷ? ସେ କହୁଛି ଯାହା ବଳକା ରହିଲା, his ବାଲାନ୍ସର 40% ସେ କେଉଁଠି ସ୍ପେଣ୍ଡ କରୁଛି? ସାଲାରୀ ଅନ୍ ଫୁଡ଼ରେ ଖର୍ଚ୍ଚ କରୁଛି। ତ ବାକି ତାପରେ କେତେ ରହିଲା ନା ତା ବାକି ରହିଲା ତାପରେ 60%। 60%। ଦେଖ, ଏଠି ଫ୍ରାକ୍ସନ୍ ଆସିଲା। ଯନ୍ତ୍ରଣା ମୁକ୍ତି ପାଇବା ପାଇଁ କ'ଣ କରିବା? ଏଠି ଗୋଟେ ଜିରୋ ବସାଇଦେବା, ଜିରୋ ଜିରୋ ଜିରୋ। ତ 720ର 60% ବାହାର କରିଦେବି। 6 ଦୁନେ 12, 2 ହେଲା 1, 6 ସତା 42, 1 43। ଏପର୍ଯ୍ୟନ୍ତ କ୍ଲିୟର? ମୁଁ ଆଉ ଥରେ ରିପିଟ୍ କରୁଛି। ଫର୍ଦର ସେ କ'ଣ କରୁଛି? He spend 80% of the balance. ବାଲାନ୍ସର 80% ସେ ସ୍ପେଣ୍ଡ କରୁଛି କେଉଁଥିରେ ନା ଭେରିୟସ୍ ବିଲ୍ସରେ। ତ ବାକି ତାପରେ କେତେ ରହୁଛି ନା 20% ରହିଯାଉଛି। ତ ବାକି ତାପରେ 20%। ମୁଁ ଆଉ ଜିରୋ ବସାଉନି, କାରଣ ବଡ଼ ପୁଣି 10,000 ହେଇଯିବ, ବହୁତ ବଡ଼ ହେଇଯିବ, ସେପଟେ ବି କମ୍ପ୍ଲିକେଟେଡ଼ ହେଇଯିବ। ତ ଗୋଟେ ଫ୍ରାକ୍ସନ୍ ଆସୁଛି, ଆଉ କିଛି ମ୍ୟାନେଜ୍ ଆମେ ହିଁ କରିବା। ଓକେ, ତ 2 ଦୁନେ 4, 2 3 6, 2 4 8, 86.4। ମୁଁ ଆଉ ଥରେ ରିପିଟ୍ କରୁଛି ଜିନିଷଟାକୁ। ଆମେ କ'ଣ ଜଲ୍ଦି ଜଲ୍ଦି କରିଦେଇ ଗଲେ କେଉଁମାନଙ୍କର ପ୍ରୋବ୍ଲେମ୍ ହେଇଥିବ ଯଦି ଟିକେ କ୍ଲିୟର୍ ହେଇଯିବେ। ସେ କହୁଛି ରଞ୍ଜନ ପାଖରେ ଯେତିକି ଟଙ୍କା ଥିଲା, ଗୋଟେ ସର୍ଟନ୍ ଆମାଉଣ୍ଟର ପଇସା ଥିଲା, ଆମେ ଭାବିବା ରଞ୍ଜନ ପାଖରେ ଟଙ୍କା 100 ଥିଲା, 10% ସେ ସାଲାରୀ ଖର୍ଚ୍ଚ କରିଥିଲା। ଠିକ୍ ଅଛି, ଆମେ କହିଲେ 10% ସାଲାରୀ ଖର୍ଚ୍ଚ କରୁ। ତାପରେ ସେ କହୁଛି ଯାହା ବଳିଲା 20% ସେ ରିମେନିଂ କେଉଁଥିରେ କଲା, ଖର୍ଚ୍ଚ କଲା ନା ଟ୍ରାନ୍ସପୋର୍ଟରେ ଖର୍ଚ୍ଚ କଲା। ତ 10%, 100 ଟଙ୍କାର 10% ହେଲା 10 ଟଙ୍କା। 10 ଟଙ୍କା ଖର୍ଚ୍ଚ କଲା ପରେ ତା ପାଖରେ ମୁଁ 1000 ଟଙ୍କା ଧରିଦେଲି, 1000 ଟଙ୍କା। 1000 ଟଙ୍କାର 10% ହେଲା 900 ଟଙ୍କା, ମାନେ 100 ଟଙ୍କା। ତ ବଳିଲା ତା ପାଖରେ କେତେ ନା 100 ଟଙ୍କା ଖର୍ଚ୍ଚ କଲା ପରେ 900 ଟଙ୍କା ଖର୍ଚ୍ଚ କଲା ରହିଲା। ସେ କହୁଛି 900 ଟଙ୍କାର 20% କେଉଁଥିରେ ଖର୍ଚ୍ଚ କଲା ନା ସାଲାରୀରେ ଖର୍ଚ୍ଚ କଲା, ସାଲାରୀ ସରି ଟ୍ରାନ୍ସପୋର୍ଟରେ ଖର୍ଚ୍ଚ କଲା। ତା ବଳିଲା ତାପରେ କେତେ? କାରଣ ନେକ୍ସଟ ଫେଜ୍ରେ ଆମେ ରିମେନିଂର ସମଥିଙ୍ଗ ବାହାର କରିବାକୁ ପଡ଼ିବ। ତ ରିମେନିଂ କେତେ ରହିଲା ନା 20% ଖର୍ଚ୍ଚ କରିଦେଉଛି, ତାପରେ 80% ରିମେନିଂ ରହୁଛି। ତ 900 80% ହେଲା 720। ବୁଝିହେଲା? ସେ ପୁଣି କହୁଛି ଯେତିକି ରିମେନିଂ ରହିଲା ତାର 40% କେଉଁଥିରେ ଖର୍ଚ୍ଚ କଲା ନା ଫୁଡ଼ରେ ଖର୍ଚ୍ଚ କଲା। ତ ବଳିଲା କେତେ ନା 60%। ମୁଁ ଲେଖିଲି 720ର 60% ହେଲା 432 ଗଲା। ସେ ପୁଣି କହୁଛି ଯେତିକି ରିମେନିଂ ରହିଲା, କେତେ ରିମେନିଂ ରହିଲା? 432। ତାର 80% ସେ ଭେରିୟସ୍ ବିଲ୍ ଦେଇଦେଲା। ତାମାନେ ବଳିଲା କେତେ ନା 20% ବଳିଲା। 20% ଭ୍ୟାଲୁ ହେଲା ଏତିକି। ସମସ୍ତେ କ୍ଲିୟର ଗଲା। ତାପରେ ସେ କ'ଣ କହୁଛି? ଏତିକି କରିସାରିଲା ପରେ ସେ ଡିପୋଜିଟ୍ କେତେ କରିଦେଉଛି ନା ଡିପୋଜିଟ୍ କରିଦେଉଛି 5000 ଟଙ୍କା। ଆଉ ଅଦର ଏକ୍ସପେନ୍ସେସ୍ରେ ମାନେ ଆଉ ମାନେ ଛୋଟ ଛୋଟ ଖର୍ଚ୍ଚ ପାଇଁ 1480 ଟଙ୍କା ତାର କ'ଣ ରହୁଛି? 1480 ଟଙ୍କା ତାର ଏବେ ରହୁଛି। ଓକେ, ତାହେଲେ ସେ କହୁଛି ତାର ମନ୍ଥଲି ସାଲାରୀ କେତେ ଆମକୁ ପଚାରିଛି। ସିମ୍ପଲ୍ କଥା ଦେଖ, 1000 ଟଙ୍କା ତା ପାଖରେ ଥିଲା, ସିଏ ଏବେ ଏବେ ଖର୍ଚ୍ଚ କରି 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 ତାପରେ ଆଉ କେତେ ଟଙ୍କା ରହିଲା? ତା ପାଖରେ ଆଉ ରହିଲା ଏତିକି ଟଙ୍କା। ଆମ ଅନୁସାରେ ତା ପାଖରେ କେତେ ରହିଲା? ଏତିକି ଟଙ୍କା, 86.4। ଓକେ, ଆମ ଅନୁସାରେ ତା ପାଖରେ ରହିଲା 86.4। ସେ କହୁଛି ଠିକ୍ ଅଛି, ତମ ଅନୁସାରେ ତା ପାଖରେ ସେ ରହିଲା 86.4, କିନ୍ତୁ ଆକ୍ଚୁଆଲି ତା ପାଖରେ ଆମାଉଣ୍ଟ କେତେ ଅଛି? ସେ କହୁଛି ସବୁ ଖର୍ଚ୍ଚ କରିସାରିଲା ପରେ ତା ପାଖରେ ଆମାଉଣ୍ଟ କେତେ ରହିଲା? ତାପରେ ଆମାଉଣ୍ଟ କେତେ ରହିଲା? ତାପରେ ଆମାଉଣ୍ଟ ରହିଲା ଇଏ 5000 ଟଙ୍କା ତା ପାଖରେ ରହିଲା, ବ୍ୟାଙ୍କରେ ଡିପୋଜିଟ୍ କରି ପକାଇଲା। ଆଉ 1480 ତା ପାଖରେ ଯେଉଁ ରହିଲା, ସେ କିଛି ତାର କ'ଣ ବିଲ୍ କ'ଣ କରି ପକାଇଲା ନା ଛୋଟ ଛୋଟ ଖର୍ଚ୍ଚ କରି ପକାଇଲା। ତ ତାପରେ କ୍ୟାସ୍ କେତେ ରହିଲା? 5000, ଇଏ 1480, 6480 ଟଙ୍କା ତା ପାଖରେ ରହିଲା। ଆମ ପରସେଣ୍ଟେଜ ଅନୁସାରେ ତା ପାଖରେ ରହିଥିଲା ଏତିକି, କିନ୍ତୁ କୋଶ୍ଚିନ୍ କହୁଛି ତା ରିଅଲ୍ ଭ୍ୟାଲୁ ହେଲା ଏତିକି। ଆମେ କହିଲେ ଠିକ୍ ଅଛି, ଇଏ ହେଲା ଇଏ ଇକ୍ୱାଲ୍ ଏତିକି। ତ ଆମକୁ ପଚାରିଛି find monthly salary. Monthly salary ମାନେ 1000ର ଭ୍ୟାଲୁ ଆମେ ବାହାର କରିପାରିବା। ଓକେ, ତ ଏଠି ଗୋଟେ ସିମ୍ପଲ୍ କାମ କରନ୍ତୁ, ଏଇଟା ପରସେଣ୍ଟେଜରେ ଅଛି। 86 4 is equal କେତେ ହେଲା? 648ରେ 00, ଗୋଟେ ସଂଖ୍ୟା ବିନ୍ଦୁ ଉଠେଇଦେଲି, ଏପଟେ ଦଶମିକକୁ ନେଇ ଆସିଲି, ଜିରୋ ଦେଇଦେଲି। ତାପରେ ଏବେ କଟାକଟି ତ କରିଦେବା, ଆଉ କ'ଣଟା ଏଠି ରହିଲା କି? 8ରେ ଗତି, 8ରେ କଟିବ, I think A percentage 8ରେ କଟିବ। ୟେସ୍, ଏଠି କାଟିଲେ 8 କେ 8 0, 8 ଅଷ୍ଟା 64। ଏଠି କାଟିଲେ 8 ଅଷ୍ଟା 64, 8 କେ 0 0। 9ରେ କଟିଯିବ, 9ରେ କାଟିଦେଲେ ହେଲା 12, 9ରେ କାଟିଦେଲେ 9 ନୂଆ 81 0 0। ତ 1% ମୋର କେତେ ହେଇଗଲା ନା 12 ସତା 84, 12 ପଞ୍ଚା 60। ତାମାନେ 1000 ମୋର କେତେ ହେଇଯିବ ନା 75। I think ସମସ୍ତେ ଜିନିଷ କ୍ଲିଅର୍ ଥିବେ ଏବେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ସେ କହୁଛି total number of students in a school 1400। ଗୋଟେ ସ୍କୁଲରେ 1400 ଜଣ ପିଲା ଥିଲେ। ଆମେ କହିଲେ ଠିକ୍ ଅଛି, 1400 ପିଲା ଥାଆନ୍ତୁ। Out of which 35% of students girls and rest are boys. ସାଙ୍ଗେ ସାଙ୍ଗେ ବାହାର କରିବେ, ଆଖି ବୁଜି ବାହାର କରିବେ। 35% ହେଲେ ଗାର୍ଲସ, ତାମାନେ 65% ହେଇଗଲେ କ'ଣ? ବଏଜ୍। ତ ଇଏ ହେଲେ ଗାର୍ଲସ, ଇଏ ହେଲେ ବଏଜ୍। 35% ମାନେ 1400ର 35%। ଡାହାଣ ପଟରେ ଦୁଇଟା ଶୂନ ଅଛି ମାନେ ଡାଇରେକ୍ଟ 14ରେ 35 ଗୁଣିବା, କାରଣ 35 ବାଇ 100 ହେଲେ ଇଏ ଇଏ କ୍ୟାନସଲ୍ ହେଇଯିବ। ଆଗରୁ ଆମେ ଡିସ୍କସନ୍ କରିଛେ। 14 ପଞ୍ଚା 70ରୁ ଶୂନ ରଖିଲା 7, 14 ତିରି 42, 7 49। ବଏଜ୍ କେତେ ହେବ? 65%। ଏଥିରୁ 490 ବାହାର କର, ନହେଲେ 1400ର 65% ବାହାର କର। 14 ପଞ୍ଚା 70, ଶୂନ ରଖିଲା 7, 1484, 7 91। ମିଶାଇ ଦିଅନ୍ତୁ, ଇଏ 1400 ହେବ। 9 4 13, 90 10 ହେଲା 1400 ଗଲା। ଦେଖ ଏବେ ସେ କହୁଛି if 80% of boys and 90% girl କ'ଣ କହୁଛନ୍ତି ଏକ୍ଜାମିନେସନରେ ଉତ୍ତୀର୍ଣ୍ଣ ହୋଇଯାଉଛନ୍ତି, ତାହେଲେ କେତେ ପରସେଣ୍ଟ ପିଲା ଫେଲ୍ ହେଉଛନ୍ତି? ଯଦି 80% ବଏଜ୍ ଉତ୍ତୀର୍ଣ୍ଣ ହେଉଛନ୍ତି, ତାହେଲେ ଫେଲ୍ କେତେ ହେଉଛନ୍ତି ନା 10% ଫେଲ୍ ହେଉଛନ୍ତି। ଯଦି 90% ଗାର୍ଲ ଉତ୍ତୀର୍ଣ୍ଣ ହେଉଛି, ସରି, 80% ହେଲେ 20% ଫେଲ୍ ହେଉଛନ୍ତି। 90% ଗାର୍ଲ ଉତ୍ତୀର୍ଣ୍ଣ ହେଉଛନ୍ତି, ତାହେଲେ ବିଫଳ କେତେ ହେଉଛନ୍ତି ନା 10% ହେଉଛନ୍ତି। ତ ବିଫଳ ଟୋଟାଲି, ତେବେ ବିଫଳ ହୋଇଥିବା ଛାତ୍ରଛାତ୍ରୀମାନଙ୍କ ସଂଖ୍ୟା କେତେ? ବିଫଳ ହୋଇଥିବା ଏଠି ଛାତ୍ରଛାତ୍ରୀ, ଓକେ, ଏଠି ଛାତ୍ର ନୁହଁ, ଛାତ୍ରଛାତ୍ରୀମାନଙ୍କ ସଂଖ୍ୟା। ତ ଓଡ଼ିଆରେ ଟିକେ ମିଷ୍ଟେକ୍ ହେଇଯାଇଛି। ତ ଆର 490ର 10% କେତେ? 49, ପ୍ଲସ୍ ଆର 20% କେତେ? 2 କେ 2, 2 9 18। ତ ଆମର କେତେ ହେଇଗଲା ଏଠି? 9 2 11, 1 ରଖିଲା 1, 8 4 12, 1 13, 3 ରଖିଲା 1, 1 1 1, ସେ 1 2। ଓକେ, 9 2 8 4 12, ହଁ, ଏତିକି। ଆପଣ ଦେଖୁଥିବେ ସାର୍ 231 ତ ଅପସନ୍ ନାହିଁ। ଏଠି ସେ କ'ଣ ପଚାରିଛି କି then percentage of student who fail, କେତେ ପରସେଣ୍ଟେଜ ଷ୍ଟୁଡେଣ୍ଟ ଫେଲ୍ ହେଲେ? ମାନେ 1400ରୁ 231 ଜଣ ଫେଲ୍ ହେଲେ, 100ରୁ କେତେ ଫେଲ୍ ହେଲେ? ତାମାନେ କ'ଣ? ଆରେ 1400ରୁ 231 ଫେଲ୍ ହେଲେ ମାନେ 100ରୁ କେତେ ଫେଲ୍ ହେଲେ? ତ 1ରୁ କେତେ ଫେଲ୍ ହେଲେ? 1400ରୁ ଫେଲ୍ ହେଲେ କେତେ? 231। ଷ୍ଟାର୍ଟିଂରୁ ମୁଁ ଏମିତି କହୁଛି, ତାପରେ ତ ଆମେ ଡାଇରେକ୍ଟ ହିଁ କରିବା। ଓକେ, 1ରୁ କେତେ ନା 231 ବାଇ 1400। ତ 100ରୁ କେତେ ଫେଲ୍ ହେଲେ ନା 231 ବାଇ 1400 ଇଣ୍ଟୁ 100। ତ 100 100 କ୍ୟାନସଲ୍ ହେଇଗଲା, ରହିଲା କେତେ ନା ଏଠି 14 କେ 14, 14 10 91 ରହିଲା, 91 ରହିଲା, 1484 ହେଲେ ସତୁ 14.5, 16.5 ହେଲା ରାଇଟ୍ ଆନ୍ସର୍। ଏଠି ଆପଣ ଦେଖିବା କଥା 14 ଅଛି ମାନେ ଶୂନ ଶୂନ ଏଠି କ୍ୟାନସଲ୍ ହେଇଯିବ, ତ ଡାଇରେକ୍ଟ ଆମେ 231ରେ 14 ମଲ୍ଟି କରିବା କଥା। ବଟ୍ ଷ୍ଟିଲ୍ I think ଏବେ ବୁଝିପାରୁଥିବେ। 1400ରେ ରହିଛି 231, ପରସେଣ୍ଟେଜ ବାହାର କରିବାକୁ ହେଲେ 1ରେ କେତେ, 100ରେ କେତେ, ଏଇଟା ହେଲା ପରସେଣ୍ଟେଜ। କ୍ଲିୟର ହେବେ? ନେକ୍ସଟ ଯିବା। ସେ ଦୁଇଟା ନମ୍ବର ଅଛି, ଥାର୍ଡ଼ ନମ୍ବର ଠାରୁ ଏତିକି ଏତିକି ଲେସ୍। ମନେକର ମୋ ପାଖରେ ଅଛି ଏ ବି ସି, ଥାର୍ଡ଼ ନମ୍ବର ମୋ ପାଖରେ ହେଲା 100। Two numbers are 19% and 75 lesser than third number. ଏଠି ଭାବିପାରିବେ ଗୋଟେ 100 ନେଲେ ଗୋଟେ ନମ୍ବର ହେଲା 90, ଗୋଟେ ନମ୍ବର ହେଲା 75, ଭୁଲ ହେଇଯିବ। 100 ଠାରୁ ଗୋଟେ ନମ୍ବର 90% ଲେସ୍, 90% କମ୍, ତାମାନେ ସେ ନମ୍ବର କେତେ? 10। ଇଏ 75% କମ୍, ତାମାନେ ସେ ନମ୍ବର କେତେ? 25। ମାନେ ତରତରରେ 90 75 ଲେଖିଦେବେନି, ଓକେ, ବହୁତ ୱାର୍ଡ଼ିଂ କି ମାର୍କ କରୁଥିବେ ଏଠି। ସେ କହୁଛି by what percent the first number be increase so that it become to equal the second number. ସେ କହୁଛି ଫାର୍ଷ୍ଟ ନମ୍ବରକୁ କେତେ ପରସେଣ୍ଟ ଇନକ୍ରିଜ୍ କଲେ ସେକେଣ୍ଡ ନମ୍ବର ସହିତ ସମାନ ହେବ। ତାମାନେ ସେକେଣ୍ଡ ନମ୍ବର ଫାର୍ଷ୍ଟ ନମ୍ବର ଠାରୁ କେତେ ପରସେଣ୍ଟ ଅଧିକା? 25 10 ଠାରୁ କେତେ ପରସେଣ୍ଟ ଅଧିକା? 5 କାଟିଦେଲେ 2, 5 କାଟିଦେଲେ 5, 5 2 ଠାରୁ କେତେ ପରସେଣ୍ଟ ଅଧିକା? କେତେ ଅଧିକା କି ନା 3 ଅଧିକା। କାହା ଉପରେ ନା 2 ଉପରେ, ଇଣ୍ଟୁ 100, ତ 50, 150% ଅଧିକା, ଅପସନ୍ ସି। ନେକ୍ସଟ ଯିବା, ଚାଲ ଦେଖ ସେ କ'ଣ କହୁଛି। ସେ କହୁଛି man donates 30% of his wealth to charity. ଗୋଟେ ମ୍ୟାନ୍ ତାର 30% ୱେଲ୍ଥକୁ ଚାରିଟିରେ ଡୋନେଟ୍ କରେ। ତାମାନେ ସେ ମ୍ୟାନ୍ ପାଖରେ କେତେ ୱେଲ୍ଥ ଅଛି ଆମେ କ'ଣ, ସେ ମ୍ୟାନ୍ ପାଖରେ କେତେ ୱେଲ୍ଥ ଅଛି ଆମେ ଜାଣିନେ, ଠିକ୍ ଅଛି। ତଥାପି ସେ କ'ଣ କରୁଛି ନା ଯେତିକି ୱେଲ୍ଥ ଅଛି ତାର 35%କୁ ସେ ଆମର ଚାରିଟିରେ ଡୋନେଟ୍ କରିଦେଉଛି, ଠିକ୍ ଅଛି। And 30% and 25% remaining wealth ତା ସ୍ତ୍ରୀ ଆଉ ପୁଅ ଭିତରେ ବାଣ୍ଟି ଦେଇଛି। ମନେକର ମୁଁ କହିଲି ସେ ମ୍ୟାନ୍ ପାଖରେ 100 ଟଙ୍କା ଅଛି, କେତେ ଟଙ୍କା ଅଛି ସେ ମ୍ୟାନ୍ ପାଖରେ? 100 ଟଙ୍କା ଅଛି, ଗଲା। 35% ଚାରିଟିକୁ ଦେଇଦେଲା, 30% ଚାରିଟିକୁ ଦେଇଦେଲା, ତ 30 ଟଙ୍କା ଦେଇଦେଲା ଆମର କେଉଁଠିକି ନା ଚାରିଟିକୁ ଦେଇଦେଲା, 30 ଟଙ୍କା ଦେଲା ଚାରିଟିକି, କହିଲା ନେଇଯା ଚାରିଟିରେ ଖର୍ଚ୍ଚ କର। ଓକେ, ଏଇଠି ଦେଖ 30% and 25% of the remaining wealth to his wife and son respectively. Remaining ତା ପାଖରେ କେତେ ରହିଲା? 100 ଟଙ୍କାରୁ 30 ଟଙ୍କା ପଳେଇଲା, ରିମେନିଂ ତା ପାଖରେ ରହିଲା 70 ଟଙ୍କା। ବଳକାରୁ ସେ 30% ଆଉ 25% ତାର କାହାକୁ ଦେଇଛି ନା 30% ଦେଇଛି ୱାଇଫ୍କୁ, 25% ଦେଇଛି ସନ୍କୁ, ରେସ୍ପେକ୍ଟିଭଲି ମାନେ ଯଥାକ୍ରମେ, ଯେଉଁଟା ଆମ ଓଡ଼ିଆରେ କହୁ। ଓକେ, ତ ବଳକା ରହିଲା ତା ପାଖରେ କେତେ ନା ବଳକା ରହିଲା ପାଖରେ 70। 70ର 30% ଦେଲା ତା ସ୍ତ୍ରୀକୁ, 25% ଦେଲା କାହାର? ତା ସ୍ୱାମୀ, ତା ପୁଅକୁ ଦେଇଦେଲା। ଠିକ୍ ଅଛି। ତାପରେ ସେ ଯାହା ବାକି ରହିଲା ସେ ତା ପିଲା ତିନି ଜଣ ଝିଅଙ୍କ ଭିତରେ ଡିଭାଇଡ଼ କରିଦେଲା। ଏଠି ଆମକୁ ମାର୍କ କରିବା କଥା, ତାର ସ୍ତ୍ରୀ ଆଉ ପିଲାଙ୍କ ଭିତରେ ସେ କେତେ ବାଣ୍ଟିଦେଲା? ତା ୱାଇଫ୍ ଆଉ ସନ୍ ଭିତରେ ସେ କେତେ ବାଣ୍ଟିଦେଲା ନା ୱାଇଫ୍କି ଦେଲା ରିମେନିଂର 70%। ଦେଖ, ସେଠି ଭଲକରି ୱାର୍ଡ଼ିଂ ପୁରା କହିଛି, 70%ର ରିମେନିଂର 30% ଦେଲା ୱାଇଫ୍କୁ, ରିମେନିଂର 25% ଦେଲା ସନ୍କୁ। ମାନେ ରିମେନିଂ କେତେ? 70%। ତ 70ର 30% ଦେଲା ୱାଇଫ୍କୁ, 70ର 25% ଦେଲା ତା ପୁଅକୁ। ଆପଣ ଭାବିବେନି କି 70ର 30% ଦେଲା ୱାଇଫ୍କୁ, ବାକି ରହିଲା କେତେ, ତାର ପୁଣି 25% ଦେଲା ତା ପୁଅକୁ। ନାଇଁ, ସେ ଏଠି ଏମିତି କହିନି। ସେ କରିଦେଲା ତାର ଯେତିକି ଇନକମ୍ ଥିଲା 30% ଡୋନେଟ୍ କରିଦେଲା, ଆଉ ଯାହା ରହିଲା ରିମେନିଂ ଆମାଉଣ୍ଟର 30% ଦେଲା ଜଣକୁ, 25% ଦେଲା ଜଣକୁ। କ୍ଲିୟର ହେଉଛି ନା ନାଇଁ ଜିନିଷ? ଓକେ, ତ ୱାଇଫ୍ କେତେ ଦେଇଦେଲା କି ନା ୱାଇଫ୍ ଦେଲା 30, 70ର 30 ହେଲା 21 ଟଙ୍କା। ଆଉ ତା ଯେଉଁ ଆକୁ କେତେ ଦେଇଦେଲା କି ତା ପୁଅକୁ 70ର 25। ତ 70ର 25 ମାନେ 70ର ଅଧାର ଅଧା, 70ର ଅଧା ହେଲା 35, 35ର ଅଧା ହେଲା ପୁଣି ଅଧା, ଫ୍ରାକ୍ସନ୍ ଆସିଗଲା। ତ ଆମେ ବ୍ରହ୍ମାସ୍ତ୍ର ପକାଇବା, ଜିରୋ ବସେଇଦେବା, ଏଠି ଜିରୋ ବସେଇଦେବା, ଏଠି ଜିରୋ ବସେଇଦେବା। ତ ଏଠି ଜିରୋ ବସେଇଦେଲେ ଏଠି ବି 700 ହେଇଗଲା, ତ 700ର ଅଧାର ଅଧା ହେଇଯିବ। ଓକେ, ତ 700ର ଅଧା କେତେ ନା 700ର ଅଧା ହେଲା 350। ତ 350ର ଅଧା କେତେ ନା 125। ତ ମୋତେ ଜଣେ ପଚାରିବ ଯଦି ସେ ମିଶେଇକିରି କେତେ ଦେଲା ନା 5 2 1 3, 335 ଟଙ୍କା ଦେଇଦେଲା ମିଶେଇକିରି। ଠିକ୍ ଅଛି, ଆଉ ଥରେ ମୁଁ କାଲକୁଲେଟ୍ କରିଦେଉଛି। 30 25 କେତେ ହେଲା? 55। 700ର 7 ପଞ୍ଚା 35, 5 ରଖିଲା 3, 7 ପଞ୍ଚା 35, 3 38। ନାଇଁ, କେଉଁଠି ଏପଟ ସେପଟ ହେଲା, ମୁଁ ଆଉ ଥରେ ଚେକ୍ କରିଦେଉଛି, ଗୋଟେ ସେକେଣ୍ଡ ଦିଅନ୍ତୁ। ଆର 30% ହେଲେ 700ର 7 21, ପୁଣି ଆର 25%, 25% ହେଲେ 25 ସତା 100, ଓହୋ 25 ସତା ନାଇଁ, 7 ପଞ୍ଚା 35, 5 ରଖିଲା 3, 25 ସତା ହେଲେ ଆପଣଙ୍କର ହେଇଯାଉଛି 175। ଏଇଟା ହେଇଯାଉଛି 175। ତ 175 ହେଲେ ଇଏ ହେଇଯାଉଛି କେତେ? 385 ଟଙ୍କା। ମୁଁ ଆଉ ଥରେ ଲେଖିଦେଉଛି। 210 ଦେଲା ତା ୱାଇଫ୍କୁ ଆଣ୍ଡ 175 ଦେଲା ତା ସନ୍କୁ। ତ ଇଏ ଟୋଟାଲ୍ ଖର୍ଚ୍ଚ ହେଇଗଲା ଆମର କେତେ ନା 385 ଖର୍ଚ୍ଚ ହେଇଗଲା। କ୍ଲିୟର ହେଲା ନାହିଁ ମୋତେ କୁହନ୍ତୁ? ଗଲା, 385 ଏବେ ତାର ଖର୍ଚ୍ଚ ହେଇଗଲା। ସେ ଯଦି ରେଷ୍ଟ 385 ଖର୍ଚ୍ଚ ହେଇସାରିଲା ପରେ ଯାହା ବଳିଗଲା, 700ରୁ ସେ 385 ଖର୍ଚ୍ଚ କରିଦେଲା, ବଳିଲା କେତେ ନା ବଳିଲା 315। ଆପଣ ଏମିତି କରିପାରିବେ, ନହେଲେ ଆମେ ଆଉ କେମିତି କରିପାରିବା? ନହେଲେ ଆଉ ଆମେ ଏମିତି କରିପାରିବା। ଟୋଟାଲକୁ ନେଇଯିବେ 1000, 1000ରୁ 300 ପଳେଇଲା ତାର, ଏଥିରେ 300 ପଳେଇଲା ତାର ଯେଉଁ ୱେଲ୍ଥକୁ ଦେଇଦେଲା, ଦାନ କରିଦେଲା। ଟୋଟାଲ କେତେ ସେ ବାଣ୍ଟିଦେଲା ତା ପୁଅ ଆଉ ସ୍ତ୍ରୀଙ୍କୁ ନା 30 ଆଉ 25, 55% ଟୋଟାଲ ସେ ବାଣ୍ଟିଦେଲା। ଆଉ ବାକିର ଯେତିକି ରହିଲା ସିଏ ତା ତିନି ଝିଅଙ୍କ ଭିତରେ ବାଣ୍ଟିଦେଲା। ତ ବାକି କେତେ ରହିଲା ନା 45% ରହିଲା। ତ 700ର 45% ମୁଁ ବାହାର କରିଦେବି। ଆକୁ ଆଉ ରହିଲା କେତେ ମୋ ପାଖରେ? ଆକୁ ଦେଇ ସାରିଲା ପରେ ମୋ ପାଖରେ ଆଉ ରହିଥିଲା 700। ତ 700ର 45% ବାହାର କରିଦେଉଛି, କାରଣ 55%କୁ ସେ ଦୁଇ ଜଣଙ୍କୁ ଦେଇଦେଇଛି। ତ କେତେ ରହିଲା? 7 ପଞ୍ଚା 35ରୁ 5 ରଖିଲା 3, 7 28 3 31, 315 ଟଙ୍କା ମୋ ପାଖରେ ରହିଲା। ଏ ଯେଉଁ 315 ରହିଲା ସେଟା ସେ ତିନି ଜଣ ଝିଅଙ୍କ ଭିତରେ ବାଣ୍ଟିଛି। ତିନି ଜଣ ଝିଅଙ୍କ ଭିତରେ ବାଣ୍ଟିଲେ ଜଣକା କେତେ ପଡ଼ୁଛି ନା 42 ଲକ୍ଷ ଟଙ୍କା ପଡ଼ିଛି। ଆମ ଅନୁସାରେ ତିନି ଜଣଙ୍କୁ ଯଦି 315କୁ ଯଦି ତିନିଟା ଝିଅଙ୍କ ଭିତରେ ବାଣ୍ଟିବ, ଜଣକା କେତେ ପଡ଼ିବ ନା 3 ହରିଦେବା, 3 କେ 3, 105 ଟଙ୍କା ପଡ଼ିବ। ତ ଆମ ଅନୁସାରେ ପଡ଼ୁଛି 105 ଟଙ୍କା। ସେ କହୁଛି ନା ନା, ତୁମ ଅନୁସାରେ 105 ଟଙ୍କା, ଆକ୍ଚୁଆଲି ସେଇଟା କେତେ କି ନା ସେଇଟା 42 ଲକ୍ଷ। ଆମେ କହିଲେ ଠିକ୍ ଅଛି, ତାମାନେ 105 ଭାଲୁ କେତେ ହେଇଗଲା ନା 42 ଲକ୍ଷ ହେଇଗଲା। ଲକ୍ଷ ମାନେ ବୁଝିପାରୁଛନ୍ତି ତ, ଚାରି ପାଞ୍ଚଟା ଶୂନ। ଓକେ, ତ ଦେଖନ୍ତୁ କେଉଁଥିରେ କଟିଯାଉଛି, 7ରେ କଟିଯିବ। 7ରେ କାଟିଦେଲେ 15, 15 ଭାଲୁ କେତେ ହେଇଗଲା କି 6 ଲାଖ ହେଇଗଲା, 6 ଲାଖ। ଓକେ, ତ 1 ଭାଲୁ କେତେ ହେଇଗଲା ନା 6 ଲାକ୍ସ ମାନେ 6ରେ ପାଞ୍ଚଟା ଶୂନ। ଓକେ, 1 ଭାଲୁ କେତେ ହେଇଗଲା ନା 15 ଚଉ 60, 1 2 3 4, 40,000 ହେଇଗଲା।
ପଚାରିଛି କ'ଣ? ମ୍ୟାନ୍ସ ୱେଲ୍ଥ କେତେ? ୱେଲ୍ଥ କେତେ? 1000। ତ 1000 ମାନେ ୱାନ୍ର ଭ୍ୟାଲୁ 40,000 ହେଲେ 1000 ମାନେ ଆପଣଙ୍କର ହେଇଯିବ କେତେ ନା 400 ଲକ୍ଷ ହେଇଯିବ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ବୁଝିଲା ଜିନିଷ? ଓକେ, ଏଇଟା ଲାଷ୍ଟ କ୍ୱେଶ୍ଚିନ୍ ଥିଲା। ଆଶା କରୁଛି ଆଜିର ସେସନ୍ ଆମକୁ ଆପଣମାନଙ୍କୁ ଭଲ ଲାଗିଥିବ। ବହୁତ ଟାଇପ୍ର କ୍ୱେଶ୍ଚିନ୍ ଆମେ ସଲ୍ଭ କରୁଛନ୍ତି। ଆପଣମାନେ ଆସ୍ତେ ଆସ୍ତେ ପରସେଣ୍ଟେଜ୍ କ୍ୱେଶ୍ଚିନ୍ ସଲ୍ଭ କରିବା ଟ୍ରାଏ କରିଦିଅନ୍ତୁ। ଆଗକୁ ଆମେ ଇଲେକ୍ସନ୍ ବେସ୍ କ୍ୱେଶ୍ଚିନ୍ ସଲ୍ଭ କରିବା। ନେକ୍ସଟ କ୍ଲାସ୍ରେ ଆମେ ଇଲେକ୍ସନ୍ ବେସ୍ କ୍ୱେଶ୍ଚିନ୍ ସଲ୍ଭ କରିବା ଏବଂ ଆଉ କିଛି ମିସଲାନିୟସ୍ କ୍ୱେଶ୍ଚିନ୍ ସଲ୍ଭ କରି ଆମେ ଏ ଚାପ୍ଟରକୁ ୱାଇଣ୍ଡ ଅପ୍ କରିବା। Okay, please take care.